ଓମ୍ ହେ କୃଷ୍ଣ କରୁଣା ନିଧି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ, କଳା ବଦନ, ଚକା ନୟନ, ଅଧର ଚୁମ୍ବିଲା ମାଳ ବଡ଼ ସୌନ୍ଦର୍ଯ୍ୟ ଭାବରେ ଶୋଭାୟମାନ ହେଉଛି। ଏପଟେ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଭକ୍ତମାନଙ୍କର ସମାଗମ, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ସୁନ୍ଦର ଦର୍ଶନ। ତେବେ ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା। ଏଯାବତ ଆମେ ଚତୁର୍ଦ୍ଦଶ ଅଧ୍ୟାୟ ସପ୍ତଦଶ ଶ୍ଲୋକ, ଏଇ ଚତୁର୍ଦ୍ଦଶ ଅଧ୍ୟାୟର ସପ୍ତଦଶ ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଲେଣି। ପ୍ରଥମ ଅଧ୍ୟାୟ ଠାରୁ, ମକର ସଂକ୍ରାନ୍ତି ଠାରୁ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରବାଚକଙ୍କ ମୁଖରେ ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଛେ। ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତାଙ୍କ ଚତୁର୍ଦ୍ଦଶ ଅଧ୍ୟାୟ ଅଷ୍ଟାଦଶ ଶ୍ଲୋକ। ଅଷ୍ଟାଦଶ ଶ୍ଲୋକ ମାନେ 18 ଶ୍ଲୋକ। 14 ଅଧ୍ୟାୟ 18 ଶ୍ଲୋକ, ଗୁଣତ୍ରୟ ବିଭାଗ ଯୋଗ। ଏ ଯେଉଁ 14 ଅଧ୍ୟାୟଟି, ଏ 14 ଅଧ୍ୟାୟ ହେଉଛି ଗୁଣତ୍ରୟ ବିଭାଗ ଯୋଗ। ଗୁଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟିଏ ସତ୍ୱଗୁଣ, ଗୋଟିଏ ରାଜସିକ ଗୁଣ, ଗୋଟିଏ ତମ ଗୁଣ। ଏଇ ଯେଉଁ ତିନି ଭାଗ କରାଯାଇଛି, ଏଥିରେ ଏଇ ଯେଉଁ ତତ୍କାଳିକ ଗୁଣ ବୃଦ୍ଧି ସମୟରେ ଦେହତ୍ୟାଗ କରିଥିବା ବ୍ୟକ୍ତିର କେଉଁ ଗତି ହୁଏ, ତାକୁ 14-15 ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଶ୍ରବଣ କରିଛନ୍ତି। କିନ୍ତୁ ଯେଉଁମାନଙ୍କ ଜୀବନରେ ସତ୍ୱଗୁଣ, ରଜଗୁଣ ଓ ତମ ଗୁଣର ପ୍ରାଧାନ୍ୟ ଥାଏ, ତିନି ଗୁଣର ପ୍ରାଧାନ୍ୟ ଥାଏ, ସେମାନଙ୍କର ଯେଉଁ ଗତି ହୁଏ, ଯେଉଁ ଗତି ମାନେ ଅନ୍ତିମ ସମୟରେ ମୃତ୍ୟୁ କାଳରେ ଯେଉଁ ଗତି ହୁଏ, ସେଇ କଥା ଏଇ ଯେଉଁ ଅଷ୍ଟାଦଶ ଶ୍ଲୋକ ବା 18 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କାହାକୁ? ଅର୍ଜୁନ। କ'ଣ କହୁଛନ୍ତି? ଊର୍ଦ୍ଧ୍ୱं ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ବଢ଼ିଆ କଥା। କ'ଣ ଏଠି? ଉର୍ଦ୍ଧ୍ୱ, ମଧ୍ୟ, ତାପରେ ଅଧ। ଆଉ ଟିକେ ଯଦି ଆମେ ତଳୁ ଯିବା, ଅଧ, ମଧ୍ୟ, ଉର୍ଦ୍ଧ୍ୱ, ଇଏ ତିନୋଟି ଅବସ୍ଥାର କଥା। କାରଣ ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଯାହାଙ୍କୁ ସତ୍ୱ, ରଜ, ତମ, ଯାହାଙ୍କୁ ଏମିତି ମଧ୍ୟ ଏଇ ନ୍ୟାୟରେ ଦେଖିବେ, ଜଣେ ଅଧର ଦେବତା, ଜଣେ ମଧ୍ୟର ଦେବତା, ଜଣେ ଉର୍ଦ୍ଧ୍ୱର ଦେବତା। ବହୁତ କଥା ଅଛି, ଆମେ ଯିବାନି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କ କଥାରେ ସତ୍ୱ ଗୁଣରେ ସ୍ଥିତ ମନୁଷ୍ୟ କ'ଣ କରନ୍ତି? ସେମାନେ ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି, ଯେଉଁମାନେ ସତ୍ୱ ଗୁଣ। ଆଉ ରଜ ଗୁଣରେ ଯେଉଁମାନେ ସ୍ଥିତ, ସେମାନେ କ'ଣ କରନ୍ତି ନା ମର୍ତ୍ତ୍ୟ ଲୋକରେ ଜନ୍ମ ନିଅନ୍ତି ରଜଗୁଣରେ। ତାପରେ ନିନ୍ଦନୀୟ ତମ ଗୁଣ ଜନିତ ବୃତ୍ତିରେ ସ୍ଥିତ ତାମସ ମନୁଷ୍ୟମାନେ ଅଧୋଗତି ପ୍ରାପ୍ତ ହୁଅନ୍ତି। ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ଏଠି ଅତି ସର୍ଟ, ମାନେ ସରଳରେ ସଂକ୍ଷେପରେ କହିଦେଲେ। ଟିକେ ଯଦି ଆମେ ଯିବା ଆଗକୁ ଦେଖିବା, ଟିକେ ଅଳ୍ପ ବିସ୍ତାରିତ ଭାବରେ, ଯେଉଁମାନେ ଯାହାକୁ ଆମେ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ସତ୍ୱସ୍ଥା ଏଠି କ'ଣ କୁହାଯାଇଛି ନା ଯେଉଁମାନେ ନିଜ ଜୀବନରେ ସତ୍ୱ ଗୁଣର ପ୍ରାଧାନ୍ୟ ଥିବାରୁ ଭୋଗ ଆଦିକୁ ସଂଯମ କରିଛନ୍ତି, ତୀର୍ଥ, ବ୍ରତ, ଦାନ ଇତ୍ୟାଦି ଶୁଭ କର୍ମ କରିଛନ୍ତି, ଅନ୍ୟମାନଙ୍କର ସୁଖ ସୁବିଧା ଦୃଷ୍ଟିରୁ ଜଳଛତ୍ର ଓ ଅନ୍ନଛତ୍ର ଖୋଲିଛନ୍ତି, ପଶୁପକ୍ଷୀମାନଙ୍କର ସୁଖ ସୁବିଧା ପାଇଁ ଗଛ ବୃକ୍ଷ ଲଗେଇଛନ୍ତି, ଗୋଶାଲା ନିର୍ମାଣ ଇତ୍ୟାଦି ଶୁଭ କର୍ମ କରିଛନ୍ତି, ସେମାନଙ୍କୁ ଏଠାରେ ସତ୍ୱସ୍ଥା ବୋଲି କୁହାଯାଇଛି। ଏବଂ ସତ୍ୱଗୁଣର ପ୍ରାଧାନ୍ୟ ଥିବାବେଳେ ଯଦି ଏପରି ମନୁଷ୍ୟର ମୃତ୍ୟୁ ହୁଏ, ତେବେ ସତ୍ୱଗୁଣର ସଙ୍ଗ ଯୋଗୁଁ ଏବଂ ସେଥିରେ ଆସକ୍ତି ଥିବାରୁ ସେମାନେ ସ୍ୱର୍ଗାଦି ଉଚ୍ଚ ଲୋକକୁ ଯାଆନ୍ତି। ଆଉ ଏଇ ଅଧ୍ୟାୟର ଚତୁର୍ଦ୍ଦଶ ଶ୍ଲୋକ ଅନ୍ତର୍ଗତ ଉତ୍ତମ ବିଦାଙ୍ଗ ଅମଲାନ ଲୋକାନ ଆମେ ସକାଳେ ଆଲୋଚନା କରୁଥିଲେ, ସେ ପଦରେ ମଧ୍ୟ ସେଇ ସମସ୍ତ ଉଚ୍ଚ ଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଉର୍ଦ୍ଧ୍ୱ ଲୋକଗାମୀ ମନୁଷ୍ୟମାନଙ୍କୁ ତେଜସ୍ ତତ୍ତ୍ୱ ପ୍ରଧାନ ଶରୀର ମିଳେ। ତାପରେ କ'ଣ ରହିଲା? ମଧ୍ୟେ ତିଷ୍ଠନ୍ତି ରାଜସାହା। ମଧ୍ୟେ ଯେଉଁମାନଙ୍କର ଜୀବନରେ ରଜଗୁଣ ପ୍ରାଧାନ୍ୟ ଥାଏ ଏବଂ ସେଇ କାରଣରୁ ଯେଉଁମାନେ ଶାସ୍ତ୍ର ମର୍ଯ୍ୟାଦାରେ ରହି ସଂଗ୍ରହ ଓ ଭୋଗ ଉପଭୋଗ କରନ୍ତି, ବିଳାସ ବ୍ୟସନରେ ରହନ୍ତି, ପଦାର୍ଥ ପ୍ରତି ମମତା ଆସକ୍ତି ଇତ୍ୟାଦି ରଖନ୍ତି, ସେମାନଙ୍କୁ ଏଠାରେ ରାଜସାହା ବୋଲି କୁହାଯାଇଛି। ଯଦି ରଜଗୁଣର ପ୍ରାଧାନ୍ୟକୁ ନେଇ, ଅର୍ଥାତ୍ ରଜଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ କ'ଣ କରନ୍ତି? ପୁନର୍ବାର ଏଇ ମୃତ୍ୟୁ ଲୋକରେ ଜନ୍ମ ନିଅନ୍ତି। ଆଉ ଏଠାରେ ସେମାନଙ୍କୁ ପୃଥିବୀ ତତ୍ତ୍ୱ ପ୍ରଧାନ ମନୁଷ୍ୟ ଶରୀର ମିଳେ। ତାପରେ କ'ଣ ରହିଛି? ଗୋଟିଏ ଶବ୍ଦ ଲାଗିଛି ତିଷ୍ଠନ୍ତି। ଏ ତିଷ୍ଠନ୍ତି ଶବ୍ଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଉଛି ରାଜସ୍ୱ ମନୁଷ୍ୟ ବା ରାଜସ ମନୁଷ୍ୟ, ରାଜସ୍ୱ ନୁହେଁ, ରାଜସ, ରଜଗୁଣୀ ରାଜସ ମନୁଷ୍ୟ ଏବେ ଯେପରି ମର୍ତ୍ତ୍ୟଲୋକରେ ଅଛନ୍ତି, ମୃତ୍ୟୁ ପରେ ମଧ୍ୟ ସେମାନେ ପୁନଶ୍ଚ ମର୍ତ୍ତ୍ୟଲୋକ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ପୂର୍ବ ପରି ସେମାନେ ମର୍ତ୍ତ୍ୟଲୋକରେ ବାସ କରନ୍ତି। ସେମାନେ ଅଶୁଦ୍ଧ ଆଚରଣ କରନ୍ତି ନାହିଁ କି ଶାସ୍ତ୍ର ମର୍ଯ୍ୟାଦା ଭଙ୍ଗ କରନ୍ତି ନାହିଁ। ମାତ୍ର ଯେଉଁଠି ବରଂ ଶାସ୍ତ୍ର ମର୍ଯ୍ୟାଦାରେ ରହି ଶୁଦ୍ଧ ଆଚରଣ କରନ୍ତି, ମାତ୍ର ପଦାର୍ଥ, ବ୍ୟକ୍ତି ଇତ୍ୟାଦିରେ ଆସକ୍ତି ଓ ମମତ୍ୱ ଥିବାରୁ ସେମାନେ ପୁନଃ ମନୁଷ୍ୟ ଲୋକରେ ଜନ୍ମ ହୁଅନ୍ତି। ତାପରେ ତଳ ଧାଡ଼ିରେ ବଢ଼ିଆ ସୁନ୍ଦର ଲେଖିଲେ, ଜଘନ୍ୟ ଗୁଣ ବୃତ୍ତିସ୍ଥ ଅଧୋଗଚ୍ଛନ୍ତି ତାମସଃ। ଯେଉଁମାନଙ୍କର ଜୀବନରେ ତମ ଗୁଣର ପ୍ରାଧାନ୍ୟ ଥାଏ ଏବଂ ସେଇ କାରଣରୁ ଯେଉଁମାନେ ପ୍ରମୋଦ ଇତ୍ୟାଦିର ବଶବର୍ତ୍ତୀ ହେଇ ଧନ ଓ ସମୟ ବୃଥା ଅପବ୍ୟୟ କରନ୍ତି, ଆଳସ୍ୟ ଓ ନିଦ୍ରାରେ ଶୋଇ ରୁହନ୍ତି, ସମୟାନୁସାରେ ଆବଶ୍ୟକ କାର୍ଯ୍ୟ ମଧ୍ୟ କରନ୍ତି ନାହିଁ, ଅନ୍ୟମାନଙ୍କର ଅହିତ ଚିନ୍ତା କରନ୍ତି, ଅନ୍ୟମାନଙ୍କୁ ଦୁଃଖ ଓ କଷ୍ଟ ଦିଅନ୍ତି, ମିଥ୍ୟା, କପଟ, ଚୋରି, ଡକାୟତି ଇତ୍ୟାଦି ମନ୍ଦ କର୍ମ କରନ୍ତି, ସେମାନଙ୍କୁ ଏଠାରେ କୁହାଯାଇଛି ଜଘନ୍ୟ ଗୁଣବୃତ୍ତିସ୍ଥା। ଏ ଶବ୍ଦ ସେମାନଙ୍କ ପାଇଁ ପ୍ରୟୋଗ କରାଯାଇଛି। ଯଦି ତମ ଗୁଣର ପ୍ରାଧାନ୍ୟ ସମୟରେ, ଅର୍ଥାତ୍ ତମ ଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ଅଧୋଗତି ପ୍ରାପ୍ତ ହୁଅନ୍ତି। ଆପଣ ଏଇଠି ତ ବୁଝିଲେ ଅଧୋଗତି ପ୍ରାପ୍ତି କ'ଣ ହୁଅନ୍ତି, କ'ଣ କରନ୍ତି ନା, ଅଧୋଗତି ପ୍ରାପ୍ତି ଏଇଥିପାଇଁ ଯୋନି ବିଶେଷ ଓ ସ୍ଥାନ ବିଶେଷ। କ'ଣ? ପଶୁ, ପକ୍ଷୀ, କୀଟ ପତଙ୍ଗ, ସାପ, ବିଛା, ଭୂତ, ପ୍ରେତ ପ୍ରଭୃତି ଜନ୍ମ, ଯାହାକି ଯୋନି ବିଶେଷ ଅଧୋଗତି, ଏବଂ ବୈତରଣୀ, ଅସିପତ୍ର, ଲାଳାଭକ୍ଷ, କୁମ୍ଭୀପାକ, ରୌରବ, ମହାରୌରବ ଇତ୍ୟାଦି ନରକ କୁଣ୍ଡ ସ୍ଥାନ ବିଶେଷ ଅଧୋଗତି। ଏସବୁ ଯୋନି ବିଶେଷ, ଗୋଟେ ସ୍ଥାନ ବିଶେଷ। ତାପରେ ଯେଉଁମାନଙ୍କ ଜୀବନରେ ସତ୍ୱଗୁଣ ରଜଗୁଣ ରହିଥିଲେ ମଧ୍ୟ ଅନ୍ତକାଳରେ ତତ୍କାଳୀନ ମାନେ ତମଗୁଣ ବୃଦ୍ଧି ହୁଏ, ସେମାନେ ମୃତ୍ୟୁ ପରେ ଯୋନି ବିଶେଷ ଅଧୋଗତି, ସେମାନେ ମୂଢ଼ ଯୋନି ପ୍ରାପ୍ତ ହୁଅନ୍ତି, ଯାହାକି ଚତୁର୍ଦ୍ଦଶ ଅଧ୍ୟାୟରେ 15 ଶ୍ଲୋକରେ ମଧ୍ୟ ଆପଣମାନେ ଶୁଣିଛନ୍ତି। ତେଣୁ ଯେଉଁମାନଙ୍କର ଜୀବନରେ ତମ ଗୁଣର ପ୍ରାଧାନ୍ୟ ଥାଏ ଏବଂ ସେଇ ତମ ଗୁଣକୁ ନେଇ ଯେଉଁମାନେ ଦେହ ତ୍ୟାଗ କରନ୍ତି, ସେମାନେ ମୃତ୍ୟୁ ପରେ ସ୍ଥାନ ବିଶେଷ ଅଧୋଗତିରେ ଅର୍ଥାତ୍ ନର୍କରେ ପଡ଼ନ୍ତି। ତାତ୍ପର୍ଯ୍ୟ ହେଲା ସାତ୍ୱିକ, ରାଜସ, ତାମସ ଇଏ ମନୁଷ୍ୟଙ୍କର ଅନ୍ତକାଳୀନ ଚିନ୍ତନରେ ପରିବର୍ତ୍ତନ ହେଲେ ସେଇ ଅନ୍ତିମ ଚିନ୍ତନ ଅନୁସାରେ ସେମାନଙ୍କର ଗତି ହେବ। ତେବେ ମାତ୍ର ସେମାନଙ୍କୁ ନିଜ ନିଜର କର୍ମ ଅନୁଯାୟୀ ସୁଖ ଦୁଃଖ ରୂପକ ଭୋଗ ପ୍ରାପ୍ତ ହେବ। ଧରାଯାଉ ଜଣଙ୍କର କର୍ମ ବହୁତ ଭଲ, କିନ୍ତୁ ଅନ୍ତକାଳରେ ଯଦି ତାର କୁକୁର ଚିନ୍ତନ ଆସିଲା, ତେବେ ସେ ଅନ୍ତିମ ଚିନ୍ତନ ଅନୁସାରେ ସେ କୁକୁର ହେଇକି ଜନ୍ମ ହେବ। ମାତ୍ର ସେଇ ଜନ୍ମରେ ମଧ୍ୟ ନିଜର କର୍ମ ଅନୁସାରେ ତାକୁ ବହୁତ ସୁଖ ସୁବିଧା ମିଳିବ। ଅନ୍ୟ ପକ୍ଷରେ ଜଣଙ୍କର କର୍ମ ମନ୍ଦ, କିନ୍ତୁ ଅନ୍ତକାଳରେ ଯଦି ତାର ମନୁଷ୍ୟର ଚିନ୍ତନ ହେଲା, ତେବେ ଅନ୍ତିମ ଚିନ୍ତନ ଅନୁସାରେ ସେ ମନୁଷ୍ୟ ହେଇକି ଜନ୍ମ ହେବ। ହେଲେ କର୍ମର ଫଳସ୍ୱରୂପ ତା ଜୀବନରେ ଭୟଙ୍କର ପରିସ୍ଥିତି ଆସିବ, ଆଉ ତା ଦେହରେ ବହୁତ ବ୍ୟାଧି ବା ରୋଗ ଆସିବ, ଆଉ ଶରୀର ନିର୍ବାହ ପାଇଁ ଅନ୍ନ, ଯେମିତି ଜଳ, ବସ୍ତ୍ର ଇତ୍ୟାଦି ମଧ୍ୟ ବହୁ କଷ୍ଟରେ ମିଳିବ।
ଆଉ ସତ୍ୱଗୁଣ ବୃଦ୍ଧି ପାଇଁ ସାଧକ ସତ୍ଶାସ୍ତ୍ର ପଢ଼ିବା ଉଚିତ। ରାଜସ ଓ ତାମସ ଆହାର ଛାଡ଼ି ସାତ୍ୱିକ ଆହାର ଗ୍ରହଣ କରିବା, ଶ୍ରେଷ୍ଠ ବ୍ୟକ୍ତିଙ୍କ ସଙ୍ଗରେ ରହି ତାଙ୍କ ବଚନ ଅନୁସାରେ ସାଧନାରତ ହେବା ଏବଂ ଶୁଦ୍ଧ ଓ ପବିତ୍ର ତୀର୍ଥସ୍ଥାନ ଇତ୍ୟାଦି ଯାତ୍ରା କରିବା ବାଞ୍ଛନୀୟ। କୋଳାହଳପୂର୍ଣ୍ଣ ରାଜସିକ ସ୍ଥାନ ଏବଂ ଅଣ୍ଡା, ମାଂସ, ମଦ ଇତ୍ୟାଦି ବିକ୍ରି ହେଉଥିବା ତାମସିକ ସ୍ଥାନକୁ ନ ଯିବା ଉଚିତ। ଏବଂ ପ୍ରାତଃକାଳ ସାୟଂକାଳ ସାତ୍ୱିକ ସମୟ ବୋଲି ଧରାଯାଏ। ତେଣୁ ବିଶେଷ ଭାବେ ଏହି ସାତ୍ୱିକ ସମୟର ସଦୁପଯୋଗ କରିବା ଉଚିତ, ଅର୍ଥାତ୍ ଭଜନ ଧ୍ୟାନ ଇତ୍ୟାଦିରେ ନିମଗ୍ନ ରହିବା ବିଧେୟ। ତେଣୁ ନିଷିଦ୍ଧ କର୍ମ ଓ ରାଜସ ତାମସ କର୍ମ ପରିତ୍ୟାଗ କରି ଶାସ୍ତ୍ରବିହିତ ଶୁଭ କର୍ମ କରିବା ବିଧେୟ। ଯିଏ ଯେଉଁ ବର୍ଣ୍ଣ ଆଶ୍ରମରେ ଅଛି ସେଠାରେ ରହି ଠିକ୍ ଭାବରେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ କେବଳ ଭଗବାନଙ୍କର ଧ୍ୟାନ କରିବା ଓ ସାତ୍ୱିକ ମନ୍ତ୍ର ଜପ କରିବା ଆବଶ୍ୟକ। ଏପରି ସାତ୍ୱିକ ଭାବେ ସମସ୍ତ କାର୍ଯ୍ୟ କଲେ ପୁରୁଣା ସଂସ୍କାର ନାଶ ହୁଏ ଏବଂ ସାତ୍ୱିକ ସଂସ୍କାର ବୃଦ୍ଧି ହୁଏ। ତେଣୁ ଶ୍ରୀମଦ ଭାଗବତରେ ଗୁଣ ବୃଦ୍ଧିର 10ଟି କାରଣ ମଧ୍ୟ ଉଲ୍ଲେଖ କରିକି ସେ କହିଛନ୍ତି। କ'ଣ କହିଛନ୍ତି ନା ଶାସ୍ତ୍ର, ଜଳ ଅର୍ଥ ଖାଦ୍ୟପେୟ, ପ୍ରଜା ଯାହାଙ୍କୁ ସଙ୍ଗ, ସ୍ଥାନ, ସମୟ, ଜନ୍ମ, କର୍ମ, ଧ୍ୟାନ, ମନ୍ତ୍ର ଓ ସଂସ୍କାର, ଇଏ 10ଟି ବସ୍ତୁ ଯଦି ସାତ୍ୱିକ, ରାଜସିକ ବା ତାମସିକ ହୁଏ ତେବେ ଯଥାକ୍ରମେ ସତ୍ୱଗୁଣ, ରଜଗୁଣ, ତମଗୁଣ ବୃଦ୍ଧି ପାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ଉପାଦେୟ ଶ୍ଲୋକଟି ଚତୁର୍ଦ୍ଦଶ ଅଧ୍ୟାୟର 18 ଶ୍ଲୋକ, ତେଣୁ ସତ୍ୱ ଆଚରଣଶୀଳ ବ୍ୟକ୍ତି ଦେହାନ୍ତରେ ସ୍ୱର୍ଗାଦି ଉର୍ଦ୍ଧ୍ୱ ଲୋକକୁ ଗମନ କରିଥାନ୍ତି, ରଜଗୁଣ ବ୍ୟକ୍ତିମାନେ ମର୍ତ୍ତ୍ୟରେ ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ମର୍ତ୍ତ୍ୟ ଲୋକରେ ସେଇ ଏକ ଦେହ ରୂପକ ଥାଳିରେ ସୁଖ ଦୁଃଖ ଖେଚେଡ଼ି ଖାଇ ପୁଣି ମୃତ୍ୟୁ ଦ୍ୱାରକୁ ଯିବାକୁ ପଡ଼େ। ପୁଣି ତମ ଗୁଣରେ ଦେହାନ୍ତ ହେଲେ ନରକବାସ ଲାଗି ପରବାନା ଆସେ। ତେଣୁ ଏ ଗୁଣତ୍ରୟ ସମ୍ପୂର୍ଣ୍ଣ ଜଗତର ହେତୁ। ତେଣୁ ବ୍ରହ୍ମ ତ୍ରିଗୁଣମୟୀ ରୂପରେ ବିଭିନ୍ନ ଗୁଣ ଅନୁରୂପ କାର୍ଯ୍ୟ କରିଥାଏ। ତେଣୁ ରାଜା ସ୍ୱପ୍ନରେ ଶତ୍ରୁ ଆକ୍ରମଣର ସମ୍ମୁଖୀନ ହେଲେ ମଧ୍ୟ ସେ ନିଜେ ହିଁ ବିଜୟୀ, ନିଜେ ହିଁ ପରାଜିତ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ ଓ ନରକର ଗୁଣର ବୃତ୍ତିଭେଦ ମାତ୍ର। ସେଇ ଦୃଷ୍ଟିକୁ ତ୍ୟାଗ କଲେ ଏକମାତ୍ର ସତ୍ୟ ଯାହା ବ୍ରହ୍ମ ହିଁ ଦର୍ଶନ ହେଇଥାଏ। ଏଇଠି ଆସନ୍ତୁ ସାଙ୍ଗ କରିବା ଶ୍ରୀମଦ ଭଗବତ ଗୀତାଙ୍କୁ। ଏଥର ଆସନ୍ତୁ ଯିବା ଆମେ ଆଜିର ଜାଣିବା କଥା ବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସୁନ୍ଦର ଆଜି କଥାବସ୍ତୁ ଅଛି, ଯେଉଁ କଥାବସ୍ତୁକୁ ଆପଣମାନେ ଦେଖିବେ ଅତି ମାନେ ଆନନ୍ଦର କଥା। ଆନନ୍ଦ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି ନା ଆଜିର ଜାଣିବା କଥାରେ ଗୋଟେ ସ୍ଥାନ ବା ଜଣେ ଦେବୀ ଅଛନ୍ତି, ଯାହା ସେ ମାଙ୍କୁ ଆପଣ ଅର୍ଦ୍ଧାସନୀ, ସେ ମାଙ୍କୁ ଅର୍ଦ୍ଧାସନୀ ବୋଲି କୁହାଯାଏ। ଅର୍ଦ୍ଧାସନୀ କ'ଣ? ସେ ଅର୍ଦ୍ଧାସନୀ କିଏ ସେ ନା ଆପଣ ଏଇ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭଲ କି ଦେଖନ୍ତୁ। ଇଏ ଯେଉଁ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ଦେଖୁଥିଲେ ଆପଣ ଶ୍ରୀମନ୍ଦିର ଜାଣିବା କଥାରେ ଅର୍ଦ୍ଧାସନୀ, ବାସ୍ତବରେ ଅର୍ଦ୍ଧାସନୀ ହେଉଛନ୍ତି କିଏ ସେ ନା ଇଏ ମାଉସୀ ମା। ଅନେକ ଲୋକଙ୍କ ମନରେ ସନ୍ଦେହ ଥାଏ ବା ରହିଛି, ଅନେକ ଲୋକ କହୁଛନ୍ତି ମହାପ୍ରଭୁ ରଥଯାତ୍ରାରେ ଯେତେବେଳେ ଯାଉଛନ୍ତି ମାଉସୀ ଘରକୁ ଯାଉଛନ୍ତି। ନାଇଁ ଆଜ୍ଞା, ସେ ମାଉସୀ ଘରକୁ ଯାଉନାହାନ୍ତି, ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ଯାଉଛନ୍ତି, ଗୁଣ୍ଡିଚା ମାଙ୍କ ଘରକୁ ଯାଉଛନ୍ତି, ନିଜ ଜନ୍ମକ୍ଷେତ୍ରକୁ ଯାଉଛନ୍ତି। ତେଣୁ ସେ ଆଉ ମାଉସୀ ମା କିଏ ନା ଯେଉଁ ଅର୍ଦ୍ଧାସନୀ ଦେବୀ, ସେ କୋଉଠି ନା ବଳଗଣ୍ଡି ଛକରେ, ବଳଗଣ୍ଡିରେ ଅଛନ୍ତି, ମଧ୍ୟ ଭାଗରେ, ପୁରା ଗଣ୍ଡି ସ୍ଥାନ। ସେପଟେ ଗୁଣ୍ଡିଚା ମନ୍ଦିର, ଏପଟେ ହେଉଛି ଜଗନ୍ନାଥ ମନ୍ଦିର, ମଧ୍ୟ ଭାଗ ଯେଉଁ ଯେମିତି ଆମ ଶରୀର ଯେମିତି ଗଣ୍ଡି ମଧ୍ୟ ଭାଗ, ସେମିତି ସେ ବଳଗଣ୍ଡି ବା ଗଣ୍ଡି ଅର ହେଇଥିବା କଥା ମଧ୍ୟ ସେଠି କୁହାଯାଏ। ସେଇ ଯେଉଁ ବଳଗଣ୍ଡି ସେ ହେଉଛି ମଧ୍ୟଭାଗ। ସେଠି ଯେଉଁ ମା ଅଛନ୍ତି, ଠାକୁରାଣୀ ଅଛନ୍ତି, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଯିଏ ଅଧିଷ୍ଠାତ୍ରୀ ଠାକୁରାଣୀ, ସିଏ ହେଉଛନ୍ତି କ'ଣ ନା ଅର୍ଦ୍ଧାସନୀ। ତାଙ୍କୁ ଅର୍ଦ୍ଧଶୋଷଣୀ ବୋଲି କୁହାଯାଏ, କାରଣ ପ୍ରଳୟ କାଳରେ ମା କ'ଣ କରନ୍ତି ନା ଅର୍ଦ୍ଧେକ ଜଳ ନିଜେ ଶୋଷି ଦେଇଥିଲେ। ଯିଏ ମାନେ ଯେମିତି ଆଣ୍ଠୁ ମାଡ଼ି ବସିଥିବାର କଥା, କିନ୍ତୁ ତାଙ୍କ ରୂପ ଦେଖିବେ ସୁଭଦ୍ରାଙ୍କ ମୁଖ ଭଳି। ମା ଆଉ ମାଉସୀ ଏଠି ଭଲ କଥା ଆସିଛି। ମାର ସାନ ଭଉଣୀ ବା ବଡ଼ ଭଉଣୀଙ୍କୁ ମାଉସୀ କୁହାଯାଏ। ତେଣୁ ଯିଏକି ଏଇ ଅର୍ଦ୍ଧାସନୀ, ଇଏ ମାଉସୀ ମା ନାମରେ ପରିଚିତା। ତାଙ୍କର ପ୍ରକୃତ ନାମ ମଧ୍ୟ କେତେ ଜଣ କହନ୍ତି ଅର୍ବାସନୀ, ଅର୍ଦ୍ଧଶୋଷଣୀ, ଅର୍ଦ୍ଧଶୋଷିନୀ, ଅର୍ଦ୍ଧାସନୀ, ଅର୍ଦ୍ଧଆସନ।
ମାନେ ଆସନର ଅର୍ଦ୍ଧଭାଗ ଯିଏ ବି ନତଜାନୁ ହେଇକି ବସିବାର ଦୃଶ୍ୟ। ତେଣୁ ୟାଙ୍କ ପ୍ରକୃତ ନାମ କିଛି କିଛି ମତରେ ଅର୍ବାସନୀ, ହେଉଛନ୍ତି ଅର୍ଦ୍ଧାସନୀ। ସୃଷ୍ଟିର ଆଦ୍ୟ କାଳରେ ମହାପ୍ରଳୟରେ ବର୍ବିତ ଜଳରୁ ସେ ଅର୍ଦ୍ଧେକ ଶୋଷଣ କରିଥାନ୍ତି। ତେଣୁ ବଡ଼ଦାଣ୍ଡ ମଧ୍ୟରେ ଯେଉଁ ଲୁପ୍ତ ନଦୀର ପାର୍ଶ୍ୱରେ ରହି ଶ୍ରୀକ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରାଇ ନ ଦେବା ତଥା ଶ୍ରୀକ୍ଷେତ୍ରକୁ ଜଗି ରହିଥିବାରୁ ଇଏ ଦେବୀଙ୍କ ନାଁ ହେଉଛି ଅର୍ଦ୍ଧାସନୀ। ତେଣୁ ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଦୁଇ ଜଣ ପାର୍ଶ୍ୱ ଦେବୀ ମଧ୍ୟ ସେଠି ଅଛନ୍ତି, ଯାହାକି ତାଙ୍କ ମାଙ୍କର କଟି ଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ସୁଭଦ୍ରାଙ୍କ ମୁଖାଟିଏ ଚାପି ଦିଆଯାଇଛି। ଆଉ ଇଏ ମୁଖା ବର୍ଷକରେ ଦୁଇଥର ଚିତ୍ର ହୁଏ। ମାଉସୀ ମା ହେଉଛନ୍ତି ବନଦୁର୍ଗା, ଯେ କି ଏଇ ମାଉସୀ ମା ବନଦୁର୍ଗା ମନ୍ଦିରରେ ମାନେ ମନ୍ତ୍ରରେ ପୂଜା ପାଆନ୍ତି। ଆଉ ବାହୁଡ଼ା ଯାତ୍ରା ସମୟରେ ଗୁଣ୍ଡିଚା ଘରୁ ଲେଉଟାଣି ରାସ୍ତାରେ ତିନି ଠାକୁରଙ୍କୁ କ'ଣ ଅର୍ପଣ କରାଯାଏ ଆପଣମାନେ ଜାଣିଛନ୍ତି ନା ନାହିଁ? ମାଉସୀ ହାତରୁ ପୋଡ଼ ପିଠା ତୁମେ ଖାଉଥାଅ ମହାବାହୁ। ମାଉସୀ ହାତରୁ ପୋଡ଼ ପିଠା, ଯେଉଁଟାକି ଏକ ଆକର୍ଷଣୀୟ ଜିନିଷ, ସମସ୍ତେ ଅପେକ୍ଷା କରିଥାନ୍ତି। ବାହୁଡ଼ା ଦିନ ଦୁଇଟି ଜିନିଷକୁ ବେଶୀ ଚାହିଁଥାନ୍ତି, ମାଉସୀ ମା ମନ୍ଦିର ପୋଡ଼ ପିଠା, ଯେଉଁ ପୋଡ଼ ପିଠା କି ସେ ପୋଡ଼ା ଯାଇନଥାଏ, ଛଣା ପିଠା, ପୋଡ଼ ପିଠା, ଆଉ ଗୋଟିଏ ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀ ନାରାୟଣ ଭେଟ। ଇଏ ଦୁଇଟି ମୁଖ୍ୟ ଆକର୍ଷଣ ଥାଏ ରଥ ଗଡ଼ିଲା ପରେ, ରଥ ଲାଗିବା ପରେ। ତାପରେ ଅନ୍ତିମ ଆକର୍ଷଣ ରଥ ଲାଗିବା ଏଇ ସିଂହଦ୍ୱାରେ। କିନ୍ତୁ ମୁଖ୍ୟ ଆକର୍ଷଣ ଭିତରୁ ପ୍ରଥମ ଆକର୍ଷଣଟି କେଉଁଠି ନା ମାଉସୀ ମା ମନ୍ଦିରରେ ମହାପ୍ରଭୁ ପୋଡ଼ପିଠା ଖାଆନ୍ତି, ତାଙ୍କୁ ପୋଡ଼ପିଠା ଭୋଗ ଅର୍ପଣ କରାଯାଏ। ସେଇ ଯେଉଁ ମାଉସୀ ମା, ସେ ହେଉଛନ୍ତି ଅର୍ଦ୍ଧାସନୀ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ଅର୍ଦ୍ଧାସନୀ ମା ଅର୍ଦ୍ଧାସନୀଙ୍କ କଥା। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ପହଞ୍ଚିଯିବା ବିଷୟବସ୍ତୁ ପାଖକୁ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଅବଗତ କରାଇ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ତାର ଟିକିଏ ପଶ୍ଚାତ ଭାଗକୁ ଅରୁଣ ସ୍ତମ୍ଭ ଆପଣ ଦେଖିଲେ ନା, କହୁ କହୁ ଅରୁଣ ସ୍ତମ୍ଭ ପୁରା ଏକଦମ ପରିଷ୍କାର ଦେଖାଗଲେ, ଦେଖିଲେ? ସେଇ ଯେଉଁ ଟିକେ ପଛକୁ ଭକ୍ତମାନେ ଠିଆ ହେଇଛନ୍ତି, ଏ ଗୋଟେ ଛୋଟ ପିଲା ଏ ଯାଉଛି, ଦୁଇ ଜଣ ହାତ ଧରା ଧରି ହେଇକି ଯାଉଛନ୍ତି, ସାର୍ ମ୍ୟାଡ଼ାମ ଯାଉଛନ୍ତି, ଏପଟେ ଛୋଟ ପିଲାଟିକୁ କାନ୍ଧରେ ପକେଇ ଯେଉଁ ଆସୁଛନ୍ତି, ତିନି ଜଣ ଆସିଲେ ଟିକେ ବାସ୍, ସେଇଠୁ ଯେଉଁ ଟିକେ ଆଉ ଆସିଲେ, ସେଇ ସ୍ଥାନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କେତେବେଳେ ନା ସକାଳ 9ଟା ସମୟରେ, ତାପରେ ଦିନ 12:30 ସମୟରେ, ସନ୍ଧ୍ୟା 7ଟା ସମୟରେ, ଦିନକେ 3 ଥର। ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଭକ୍ତ ହାତ ଟେକି ଦେଉଛନ୍ତି, ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ହାତ ଟେକି ଦେଉଛନ୍ତି, କେତେ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଯେମିତି ରାତିରେ ଆମେ ଗୋଟେ ମାନେ ଆଗାମୀ କାଲିର ପଞ୍ଜିକା ଶ୍ରବଣ କରେ, ସେମିତି ଆସନ୍ତୁ ଏବେ ଶ୍ରବଣ କରିବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲି ବଢ଼ିଆ ଦିନଟିଏ, କ'ଣ ଛୁଟି ଦିନ, ବା ବା ବା। ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଉ ଭଲ କଥା, ସପ୍ତମୀ ତିଥି ପୁଣି ରବିବାରରେ। କାଲି ସୂର୍ଯ୍ୟ ଉପାସନାରେ ବହୁତ ଆନନ୍ଦଦାୟକ ଫଳ ପ୍ରାପ୍ତି ହେବ, ବହୁ ଦୁରାରୋଗ୍ୟରୁ ଆପଣ ଉଦ୍ଧାର ହେବେ ଯଦି ରବିବାରରେ ସପ୍ତମୀ ପଡ଼େ। ରବିବାରରେ ଯଦି ସପ୍ତମୀ ପଡ଼େ, ଗୁରୁବାରରେ ଯେମିତି ଦଶମୀ ପଡ଼େ, କିଛି କିଛି ଅର୍କ ସପ୍ତମୀ ସେ ତ ମାଘ ମାସରେ, ତେବେ ଗୁରୁବାରରେ ଯଦି ଦଶମୀ ପଡ଼େ ଯେମିତି ସୁଦଶା ବ୍ରତ ପାଳନ ହୁଏ, ରବିବାରରେ ସପ୍ତମୀ ପଡ଼ିଲେ ଆକୁ ସୂର୍ଯ୍ୟ ସପ୍ତମୀ, ଏ ସପ୍ତମୀର ନାମ କୁହାଯାଏ। ତେବେ ଏଇ ଯେଉଁ ରବିବାରରେ ସପ୍ତମୀ, କାରଣ ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ। ତେଣୁ ରବିବାର ସପ୍ତମୀ ତିଥି, ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 28 ମିନିଟ୍ 54 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 2 ମିନିଟ୍ 32 ସେକେଣ୍ଡ। ତେବେ ଆସନ୍ତାକାଲି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ରାତି 7ଟା ବାଜି 23 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। ଆପଣମାନେ ରାତିରେ ଆଉ ନଡ଼ିଆ ନ ଧରି ନିଅନ୍ତୁ, ନଡ଼ିଆ ଜନିତ କିଛି ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଶୁଭ ବେଳା ଜାଣିନେବା। ଆସନ୍ତାକାଲିର ଦିନ 6ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଆଉ ଦିନ ଯାକ ନାହିଁ, ପୁଣି ଯାଇ ଅଛି 7ଟା ବାଜି 41 ମିନିଟ୍ ରାତିରୁ 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଏ ମହାପ୍ରଭୁ, ଦିନରେ କ'ଣ ଆଉ ଶୁଭ ବେଳା କିଛି ନାହିଁ? ଘଟଣା କ'ଣ? କ'ଣ କରୁଛ? ଦିନରେ କିଛି ଗୋଟେ ଦୁଇଟା ଶୁଭ ବେଳା ସିନା ଦିଅନ୍ତେ। ହଁ, ମୁଁ ଦେବି କି ନ ଦେବି ସେ କଥା ନାଇଁ ନାଇଁ, ଏ ଅଛି ମାହେନ୍ଦ୍ର ବେଳା ରହିଛି, ଶୁଭ ବେଳା କ'ଣ? ମାହେନ୍ଦ୍ର ବେଳା ଅଛି। ଆଉ ଯାହାର ବେଳା ଟିକେ ନା, ସେ ମୁହଁକୁ ବୁଲେଇକିରି ଏମିତି ପଳେଇବେ, କାହିଁ ଚିନ୍ତା କରିବା କ'ଣ ଦରକାର? ହଁ, ମାହେନ୍ଦ୍ର ବେଳା ରହିଛି ସକାଳୁ 6ଟା ବାଜି 14 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 36 ମିନିଟ୍ ଠାରୁ 1 ବାଜି 24 ମିନିଟ୍ ମଧ୍ୟରେ। ଇଏ ରହିଛି ମାହେନ୍ଦ୍ର ବେଳା ଦିନରେ ଯାହା ରହିଛି। ତାପରେ ରାତି 6ଟା ବାଜି 53 ମିନିଟ୍ ଠାରୁ 7ଟା ବାଜି 41 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 29 ମିନିଟ୍ ଠାରୁ 3ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ହଁ, ବଢ଼ିଆ କଥା। ମେଷ ରାଶି ବ୍ୟକ୍ତିବିଶେଷ ବି ପରୋପକାରୀ। ଆଉ ଗୋଟେ ମାନେ ଆଜି କ'ଣ ଥିଲା? ଆଜି ଥିଲା ସେବା ପୂଜା। ତେଣୁ ଯେତେବେଳେ ସେବା ପୂଜା କଲେ, ଠାକୁରଙ୍କୁ ଡାକିଲେ, ତେଣୁ ଠାକୁର କହିଲେ ପରୋପକାର ସ୍ୱର୍ଗାୟ, ତେଣୁ ତୁ ପର ଉପକାର କରିବାକୁ ଲାଗେ। ତେବେ ବୃଷ ରାଶି ଧନ କ୍ଷୟର ଯୋଗ ଅଛି, ଟିକେ ସାବଧାନ, କୌଣସି ଜିନିଷ ହଜି ଯାଇପାରେ ବା କେହି ନେଇଯାଇପାରନ୍ତି ବା କିଛି ବି ହେଇପାରେ କି ଅପବ୍ୟୟ ହେଇପାରେ, ତେଣୁ ଧନ କ୍ଷୟର ଯୋଗ ଅଛି, ଟିକେ ସାବଧାନ। ମହାଲକ୍ଷ୍ମୀଙ୍କୁ ଟିକେ ମୁଣ୍ଡିଆ ମାରି ଘରୁ ବାହାରନ୍ତୁ। ମିଥୁନ ରାଶି ସୁଖ ସମ୍ଭୋଗ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି ଶତ୍ରୁ ହାନିର ଯୋଗ ଅଛି, କାଲି ଶତ୍ରୁ ପରାଜୟ ରହିବେ। ଆଉ ସିଂହ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କନ୍ୟା ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତୁଳା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନପାରେ, ସୁଖ ହାନିର ଯୋଗ ଅଛି। ବିଛା ରାଶି କାହାକୁ କାଲି ଅନୁରୋଧ କରିପାରନ୍ତି କୌଣସି କାର୍ଯ୍ୟ ପାଇଁ। ଏବଂ ଧନୁରାଶି ଶ୍ରୀଚନ୍ଦ୍ର। ମକର ରାଶି ଦିନଟି ଟିକେ ଅସନ୍ତୋଷ ପ୍ରକାଶ କରିପାରନ୍ତି, ସନ୍ତୋଷଜନକ କାର୍ଯ୍ୟ ହେଇନପାରେ, କିନ୍ତୁ ଚିନ୍ତା ନାହିଁ, ମହାପ୍ରଭୁଙ୍କୁ ଧ୍ୟାନ ରଖନ୍ତୁ। ଆଜିର ଅସନ୍ତୋଷ କାଲିକି ସନ୍ତୋଷରେ ପରିଣତ ହେଇଯିବ। ଆସନ୍ତାକାଲି ଟିକେ ଅସନ୍ତୋଷରେ ଦିନଟି ଯାଇପାରେ। କୁମ୍ଭ ରାଶି ଧନ ପ୍ରାପ୍ତିର ଯୋଗ ଅଛି। ମୀନ ରାଶି କାର୍ଯ୍ୟରେ ସଫଳତା ଲାଭ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ସମସ୍ତ ସମ୍ପଦ ସମବାପ୍ତି ହେତବ ସମୁତ୍ଥିତ ପତ୍କୁଲ ଧୂମକେତବ ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ଶ୍ରୀ ଗୁରୁପାଦ ପାଂସବ। ଗୁରୁପାଦ ପାଂସବ, ଓହ କେତେ ସୁନ୍ଦର ଶ୍ଲୋକଟିଏ। ଯିଏ ସମସ୍ତ ଧନ ସମ୍ପତ୍ତିର ପ୍ରାପ୍ତିର କାରଣ, ଉତ୍ଥିତ ବିପଦ ସମୂହ ପାଇଁ ଯେ ଧୂମକେତୁ ଭଳି ନଷ୍ଟକାରୀ, ଯେ ଅନନ୍ତ ସଂସାର ରୂପୀ ସମୁଦ୍ରର ପୋଲ ବା ବନ୍ଧୁ ଭଳି, ସେଇ ମହାନ ଗୁରୁଙ୍କର ଶ୍ରୀ ଗୁରୁପାଦ ପାଂସବ, ସେଇ ମହାନ ଗୁରୁଙ୍କର ପାଦ ଧୂଳି ଆମକୁ ପବିତ୍ର କରୁ। ଆଜି ଗୁରୁ ଭଲ କଥାଟି, ଆଜି ବିଷୟବସ୍ତୁ ମଧ୍ୟ ଅଛି, ଗୁରୁଙ୍କୁ ନ ମଣିବ ନର। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଦିନ ଦୋଗୁନି ରାତ ଚଉଗୁନି ଉପଲବ୍ଧି କରନ୍ତୁ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ ପ୍ରଦାନ କରନ୍ତୁ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟେ ଭଲ କଥା ଆସିଛି। ଗୁରୁଙ୍କୁ ଆଜିର ବିଷୟବସ୍ତୁ, ଗୁରୁଙ୍କୁ ନ ମଣିବ ନର। ଗୁରୁ କିଏ? ଗୁରୁ ଯିଏ ଗୁଣ ଓ ରୂପରୁ ଅତୀତ। ଗୁରୁ ଅର୍ଥ ଓଜନିଆ, ଗୁରୁ ଅର୍ଥ ଭାରୀ। ଯେମିତି ଆମର ଲଘୁପାକ ଗୁରୁପାକ। ଭକ୍ତ କୋଉଠି ହାତ ଟେକିଛନ୍ତି? ଆହା, କେମିତି ଭକ୍ତ ଠିଆ ହେଇଛନ୍ତି ସ୍ନାନ ମଣ୍ଡପ ପାଖରେ। ଆଉ ମାତ୍ର ଅଳ୍ପ ଦିନର କଥା ନାଇଁ କି? ଏଇ ଛୁଆ ଟିକେ ଧରିକି ଯାଉଛନ୍ତି, ଦେଖିଲେ କେତେ ବଢ଼ିଆ। ଦେଖ ସମସ୍ତେ ଭକ୍ତମାନେ, ଥଣ୍ଡା ସମୟ ପୁରା ଏକଦମ ସୁଲସୁଲିଆ ପବନ ଅଛି, ଆଉ ଗରମ ନାହିଁ। ରାତି ଦିନରେ ଗରମ, ରାତିରେ ଥଣ୍ଡା। ତେଣୁ ସମସ୍ତେ, ଆଉ ଏପଟେ ମହାପ୍ରଭୁ ତ ବେଶ ହେଇକିରି ବସିଛନ୍ତି। ପ୍ରତିଦିନ ପ୍ରାତ ସମୟରେ ହୁଏ ନୀତି ମଙ୍ଗଳ ଆଳତି, ମହାପ୍ରଭୁ ନୀତି ମଙ୍ଗଳ ଆଳତି। ମହାପ୍ରଭୁଙ୍କର ପ୍ରତିଦିନ ସକାଳୁ ମଙ୍ଗଳ ଆଳତି ହୁଏ, ଦେଖିଛନ୍ତି ନା ନାହିଁ? ଏହି ନୀତି ବେଳେ ସେ ବଡ଼ ସିଂହାର ବେଶରେ ଦେଖା ଦିଅନ୍ତି। ମଙ୍ଗଳ ଆଳତି ଯେତେବେଳେ ହୁଏ, ମହାପ୍ରଭୁ କ'ଣ କରନ୍ତି ନା ବଡ଼ ସିଂହାର ବେଶରେ, ଅର୍ଥ ରାତିରେ ଯେଉଁ ବଡ଼ ସିଂହାର ବେଶ ହେଇକି ବିଶ୍ରାମ କରିଥାନ୍ତି, ସେଇ ବେଶରେ ତାଙ୍କର ଆଳତି ହୁଏ। ପ୍ରଥମେ ହୁଅନ୍ତି ବସ୍ତ୍ରର ଶୃଙ୍ଗାର, ପରେ ଭୂଷଣ ଶୃଙ୍ଗାର। ଶୟନ କାଳରେ ହୁଅନ୍ତି ଭୂଷିତ ଶରୀରେ ପୁଷ୍ପ ଶୃଙ୍ଗାର। ମହାପ୍ରଭୁ ଶରୀରରେ ପୁଷ୍ପ ଶୃଙ୍ଗାର, ଯେମିତିକା ଆମର ବଡ଼ ସିଂହାର ବେଶରେ ମହାପ୍ରଭୁ ପୁଷ୍ପ ଶୃଙ୍ଗାର। ବାର ଲାଗି ଗୀତ ଗୋବିନ୍ଦ ପାଟ ଯେ ଶ୍ରୀଜୀଉଙ୍କୁ ପିନ୍ଧାଯାଏ, ଚାରି ଖଣ୍ଡି ବସ୍ତ୍ର ବଳଭଦ୍ର ଆଉ ଜଗନ୍ନାଥ ଲାଗିଥାଏ। ସୁଦର୍ଶନ ଆଉ ଭୂଦେବୀ ଶ୍ରୀଦେବୀ ଖଣ୍ଡିଏ ଖଣ୍ଡିଏ ପାଟ, ମା ସୁଭଦ୍ରାଙ୍କୁ ପିନ୍ଧାଇ ଦିଅନ୍ତି ତିନି ଗୋଟି ପାଟ ବସ୍ତ୍ର। ତିନି ଠାକୁରଙ୍କ ଶିରରେ ଶୋଭଇ ଶିର କାପଡ଼ା ଧବଳ, ଆବର ପିନ୍ଧନ୍ତି ମହାପ୍ରଭୁ ମାନେ ଗୋଟିଏ ଶୁକ୍ଳ ଚାଦର। ମହାପ୍ରଭୁ ରାତିରେ ବଡ଼ ସିଙ୍ଗାର ବେଶରେ ଯେଉଁ ବସନ୍ତି, ସମସ୍ତେ ବଡ଼ ସିଙ୍ଗାର, କାରଣ ସେଇ ବେଶ ହିଁ ସକାଳ ମଙ୍ଗଳ ଆଳତିରେ ଆମେ ଦର୍ଶନ କରେ। ଶିରେ ପକାଯାଏ ଶିର କପଡ଼ା ଯେ ବଡ଼ ଠାକୁରଙ୍କ ନୀଳ, ସୁଭଦ୍ରାଙ୍କ ନାଲି, ଜଗନ୍ନାଥଙ୍କର ହଳଦିଆ ଧଡ଼ି ମୂଳ। ଧଡ଼ି କାହାର କେମିତିକା ସବୁ ଧଡ଼ି ମହାପ୍ରଭୁ ବ୍ୟବହାର କରନ୍ତି। ଯେଉଁ ଶିରକାପଡ଼ା, ବଡ଼ ଠାକୁରଙ୍କର ନୀଳ, ସୁଭଦ୍ରାଙ୍କର ନାଲି, ଆଉ ଜଗନ୍ନାଥଙ୍କର ହଳଦିଆ। ବଡ଼ ସିଂହାରର ବେଶ ପାଇଁ ରାମଦାସ ମଠ ଦିଏ ଫୁଲ, ଫୁଲର ତଡ଼ଗି କରର ପଲ୍ଲବ ଆବର ଫୁଲ କୁଣ୍ଡଳ। ଏମାର ମଠରୁ ଫୁଲର ଚନ୍ଦ୍ରିକା ମଠ ଯେ ସୁନା ଗୋସେଇଁ, କେତେକ ନିର୍ଦ୍ଦିଷ୍ଟ ପୁଷ୍ପ ଅଳଙ୍କାର ଏହି ମଠ ଥାଏ ଦେଇ। ବାহ, ସତରେ ମହାପ୍ରଭୁ କ'ଣ ତମେ ସୃଷ୍ଟି ନ କରିଛ? ମଠ ବାଡ଼ି ସୃଷ୍ଟି ଆମେମାନେ ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଭିନ୍ନ ମଠ ବାଡ଼ିର ଦର୍ଶନ ମଧ୍ୟ କରୁଛୁ।
ଚାଙ୍ଗଡ଼ା ମେକାପ ବାର ଲାଗି ପାଟ ଚାଙ୍ଗଡ଼ା ଘରୁ ଯୋଗାଇ, ଏ ପାଟରେ ଗୀତ ଗୋବିନ୍ଦର ଶ୍ଲୋକ ମାନ ଥାଏ ବୁଣା ହୋଇ। ରାତିରେ ଗୀତ ଗୋବିନ୍ଦର ଶ୍ଲୋକ ବୁଣା ହେଇକି ଥାଏ। ପୁଷ୍ପାଳକ ମାନେ ଠାକୁର ମାନଙ୍କୁ ବେଶ ଯେ କରନ୍ତି ତହିଁ, ଚାଙ୍ଗଡ଼ା ମେକାପ ମଇଲମ ଲୁଗା ପୁଷ୍ପାଳକଙ୍କୁ ବଢ଼ାଇ। ଜଣେ ବଢ଼େଇ ଦେବେ, ଜଣେ ଲାଗି କରିବେ, ଜଣେ ନେଇକି ଆଣିକି ରଖିବେ। ଧନ୍ୟ ମହାପ୍ରଭୁ ସେବକ ପ୍ରିୟ ମାଧବ। ତେବେ ଏ ସବୁର ମୂଳରେ ଶ୍ରୀହରି ଗୁରୁଣା ଗୁରୁ ଶ୍ରୀହରି। ଏ ନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୂଳ ସମୀର। ଗୁରୁ, ଯୋଉ ଗୁରୁଙ୍କ କଥା ଯେତେବେଳେ ଆସେ, ମହାପ୍ରଭୁ ଏମିତି କେହି ନାହାନ୍ତି। ମହାପ୍ରଭୁ ନିଜେ କହିଛନ୍ତି ଯେ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ରେ ଅର୍ଜୁନ, ଯଦି ଗୁରୁ ନାହାନ୍ତି ତୁ ତାହେଲେ ସଦଜ୍ଞାନ ପାଇବୁ ନାହିଁ। ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ଯାହାର ଗୁରୁ ଯେତେ ମଜବୁତ, ସେ ଶିଷ୍ୟ ସେତେ ମଜବୁତ। ରାଖଇ ଗୁରୁ ଯହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ଆପଣ ଗୋଟେ ଭଲ କଥା ଦେଖିବେ, ଗୁରୁଙ୍କୁ କେବେ ନର ବୋଲି ଭାବିବେନି, ସାଧାରଣ ମାନବ ବୋଲି ଭାବିବେନି। କାରଣ ଆମେ ତ ସମସ୍ତେ ପଢ଼ୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କାରଣ ଗୁରୁ ପୁଣି ଇଏ ତ ସବୁ କଥା ଗଲା, ଗୁରୁଙ୍କୁ ଆମେ ସମସ୍ତେ ଜାଣିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। କ'ଣ ନା ଗୁରୁ ବ୍ରହ୍ମା ସୃଷ୍ଟିକର୍ତ୍ତା। କ'ଣ ସୃଷ୍ଟିକର୍ତ୍ତା ନା ଗୋଟେ ମାଟି ପିଣ୍ଡୁଳାକୁ ମୂର୍ତ୍ତିରେ ପରିଣତ କରିବା ତା କାହାର କାମ? ମୂର୍ତ୍ତିକାରର। ମାଟି ପିଣ୍ଡୁଳାଟା ଥିଲା, ତେଣୁ ସେ ମୂର୍ତ୍ତିର ଗୁରୁ କିଏ? ସେଠି ଆସିଗଲେ କିଏ ସେ ନା ନିଜେ ମୂର୍ତ୍ତିକାର। ଏଠି ପ୍ରାକାରାନ୍ତରେ ଯଦି ଦେଖିବା ଉଭୟ ଏକ, କିନ୍ତୁ ଗୋଟେ ମୁଣ୍ଡା ପଥରକୁ ଯେମିତି ନିହଣ ମୁନରେ ତାକୁ ମାନେ ଖୁଟୁ ଖୁଟୁ କରି ତା କାରିଗରୀ କରି ତାକୁ ଗୋଟେ ମୂର୍ତ୍ତିରେ ପରିଣତ କରିବା, ତ ଲୋକମାନେ ତାକୁ ପୂଜା କରିବା, ଏଥିରେ ସେ କିଏ? ସେ କାରିଗର। ତେଣୁ ଗୋଟେ ଶିଷ୍ୟକୁ ତାକୁ ମଣିଷ ଭାବରେ ଗଢ଼ିବା, ଉପଯୁକ୍ତ ସ୍ଥାନ ପ୍ରଦାନ କରେଇବା, ଏଥିରେ ମୁଖ୍ୟ ଭୂମିକା ହେଉଛନ୍ତି ଗୁରୁଙ୍କର। ତେଣୁ ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା। ପୁଣି ତାକୁ ପାଳିବେ, ସେ କେମିତି ଯିବ, କେମିତି ଆଗକୁ ଯିବ, କେମିତି ଭଲ ପଢ଼ିବ, କେମିତି କ'ଣ କରିବ, ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଗୁରୁ ହେଉଛନ୍ତି ପାଳନକର୍ତ୍ତା ହିସାବରେ ଗୁରୁ ହେଲେ ବିଷ୍ଣୁ। ତାପରେ ଗୁରୁ ଶିଷ୍ୟର ଗୁଡ଼ିଏ ଅହନ୍ତ ଥାଏ, ବେଳେବେଳେ ଚଗଲାମି ଥାଏ, ବେଳେବେଳେ ଫାଜିଲାମି ଥାଏ। କୁଆଡ଼େ ଗୋଟେ କ'ଣ ଯିବ, କାହାକୁ ଗୋଟେ ଚିମୁଡ଼ି ଦେଇ ପଳେଇ ଆସିଥିବ, କଥା କିଛି ନଥିବ, ଗୋଟେ କଳି ଭିଆଇ ଦେଇ ଯଦି ପଳେଇ ଆସିଥିବ। ତେଣୁ ତାକୁ ସେ ସଂହାର କରନ୍ତି, ତା ଭିତରେ ଅହନ୍ତକୁ ସଂହାର କରନ୍ତି। ତେଣୁ ସେ ମହେଶ୍ୱର। ଇଏ ଗଲା ଗୋଟିଏ ନ୍ୟାୟରେ। କିନ୍ତୁ ବାସ୍ତବରେ ଆଉ ଟିକେ ଯଦି ଉର୍ଦ୍ଧ୍ୱକୁ ଦେଖିବେ, ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର। ମା ଯେମିତି ସନ୍ତାନକୁ ପାଳିଥାଏ, ବାସ୍ତବରେ ଶିଷ୍ୟ, ଛାତ୍ର, ଷ୍ଟୁଡେଣ୍ଟ ଏମାନେ ସମସ୍ତେ ବିଦ୍ୟାର୍ଥୀ, ଏମାନେ ଘରେ ଯେତିକି ସମୟ ନ ରୁହନ୍ତି ତାଠାରୁ ଅଧିକ ସମୟ ସେ ଗୁରୁଙ୍କ ପାଖରେ ରୁହନ୍ତି। ଚାହେ ସେ ବିଦ୍ୟାଳୟରେ ହଉ, ଚାହେ ସେ ଟ୍ୟୁସନରେ ହଉ। ଆପଣ ଦେଖୁନାହାନ୍ତି ଘରେ କେତେ ସମୟ ରହୁଛନ୍ତି? ଯେଉଁମାନେ ପାଠ ପଢ଼ା ପିଲା ତାଙ୍କର ଲାଇନ୍ ଧରି ଯାଇଥିବ, ମୁଁ ଏଇଠି ଅମୁକ କରିବି, ସେଠିକି ଯେତିକି ବେଳକୁ ସେଠିକି ଯିବି, ସେତିକି ବେଳକୁ ସେଠିକି ଯିବି, ସେ ସବୁ ପ୍ରକାର ଅର୍ଥ ଅଧିକ ସମୟ ସେ ଗୁରୁଙ୍କ ପାଖରେ ଥାନ୍ତି। ତେଣୁ ଗୁରୁ କ'ଣ କରନ୍ତି? ସେଠି ମାର ଭୂମିକାକୁ ନିର୍ବାହ କରିଥାନ୍ତି। ମୋତେ ଯଦି ପଚାରିବେ ମୋ ଗୁରୁଙ୍କ କଥା, ମୋ ଗୁରୁ ତ ବର୍ତ୍ତମାନ ଘରେ କ'ଣ ଖାଇଛ ନା ନାହିଁ, ଆରେ କ'ଣ ଖାଇছে, କ'ଣ ଖାଇକି ଆସିଛି ନା ନାହିଁ, ଦେଖ ଆଗ ମୁଁ ଗଲା ମାନେ ଏଇଟା ନିଶ୍ଚିତ। ଏବେ ବି ନହେଲେ ତ ନେଇକି ଆସିବେ, ଇଏ ଥୁଆ ହେଇଛି, ଖାଇଦେ, ଇଏ ଆକୁ ଖାଇଦିଅ, ଖାଇଦେ, ଆମ ଗୁରୁ। ତେଣୁ ବହୁତ ଯେମିତି ମା କ'ଣ କରେ, ଆଗ ପେଟ ଦେଖେ, ମୋ ଛୁଆ ଖାଇଛି କି ନାହିଁ। ଆଉ ଯଦି ବେଳ ପଡ଼ିବ ଆମର ଟିକେ ବାଗ ଥିବ, ଗୁରୁ ଜାଣିଛନ୍ତି ୟାର, ଏ ନା ତାକୁ ସେ ବାଗ ଲାଗିବନି, ଖାଇବ କି ନାହିଁ ଗୁରୁ, ତାର ଟିକେ ବାଗ ଅଛି ଖାଇବାରେ, ହଁ ମୁଁ ଜାଣିଛି, ତାକୁ ସେମିତି ଦିଅ। ଇଏ ହେଉଛି ମାର ଭୂମିକା। ପିତା, କାରଣ ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଆଉ ସେ ଦୁଇଟା ଯାକ କଥା ଗୁରୁଙ୍କ ପାଖରେ ଦେଖାଯାଏ। ଘରେ ମା ବାପା ଉଭୟଙ୍କ ପାଖରେ ଦେଖାଗଲା ବେଳେ ଗୁରୁଙ୍କ ପାଖରେ ସେ ଦୁଇଟି ଜିନିଷ ଦେଖାଯାଏ, ମା ଆଉ ବାପାଙ୍କ କଥା। ବାପା ଭଳି ଶାସନ କରନ୍ତି, ଶ୍ରଦ୍ଧା କରନ୍ତି, କ'ଣ କରନ୍ତି? ଭଲ କଥା ଏଠି ଯଦି ଅନ୍ୟ କାହା କଥାରେ ଆଉ ତମେ ସେଠି ଏମିତି କ'ଣ ଇଆଡ଼ୁ ସିଆଡ଼ୁ ଇଏ ଓଲଟ ପାଲଟ ସେଗୁଡ଼ା ସବୁ ଠିକ୍ ନୁହଁ, ଇଏ କ'ଣ, ଇଏ କାମ କ'ଣ, ଶାସନ। ଆଉ ତତ୍କାଳୀନ ସମୟରେ ଏମିତି ତ, ଆଉ ମହାପ୍ରଭୁ ତ ଗୁରୁ ହିସାବରେ ଜଣେ ବାଡ଼େଇ ଦେବାକୁ ବେତ ଧରିକି ରାଜୁଷି ସଭା ତଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ତେଣୁ ଏଇଭଳି କଥାବସ୍ତୁକୁ ଯଦି ଆମେ ନେଇକି ଯିବା, ତାହେଲେ ମହର୍ଷି ବ୍ୟାସଦେବ ହେଉଛନ୍ତି ଆମ ବିପୁଳ ପୁରାଣ ସାହିତ୍ୟର ଜନକ, ଯାହାଙ୍କ ଜନ୍ମକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ଆମେ ପାଳୁଛେ ସେପ୍ଟେମ୍ବର 5, ସେ ଠିକ୍ ଅଛି, ବହୁ ପରେ ଯାହାର ପ୍ରଚଳନ, କିନ୍ତୁ ବୈଦିକ କାଳରୁ ଆମର ଗୁରୁ ପୂର୍ଣ୍ଣିମା ଯାହାକୁ ଆମେ ପାଳନ କରୁଛେ, ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବେଦବ୍ୟାସଙ୍କର ଜନ୍ମ। ସେ କ'ଣ କରିଥିଲେ ନା ଅଷ୍ଟାଦଶ ପୁରାଣ ମହାଭାରତ ରଚନା କରିଥିଲେ। ପୁରାଣ ଗୁଡ଼ିକ ବିଭିନ୍ନ ସମୟରେ ଲେଖାଯାଇଥିବା ଜଣାପଡ଼ୁଥିଲେ ସୁଦ୍ଧା ସେ ସବୁକୁ ବ୍ୟାସଦେବଙ୍କ ରଚନା, ମାନେ ବ୍ୟାସଦେବ ନିଜେ ରଚନା କରିଛନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି ବା ପ୍ରଚଳିତ ଅଛି। ଏଇ ଯେଉଁ ପ୍ରବାଦ ପୁରୁଷଙ୍କୁ କ'ଣ କୁହାଯାଏ? ବେଦବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ତେଣୁ ବେଦଙ୍କର ଗୂଢ଼ ତତ୍ତ୍ୱକୁ ବ୍ୟାସଦେବ ପୁରାଣ ଗୁଡ଼ିକରେ ବିସ୍ତୃତ ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ନାନା ଆଖ୍ୟାନ ଆଉ ଉପାଖ୍ୟାନକୁ ମଧ୍ୟ ମାଧ୍ୟମ କରିଛନ୍ତି। କାରଣ ବେଦ ସମସ୍ତଙ୍କ ପକ୍ଷରେ ସାର୍ବଜନୀନ ନ ହେଇପାରିବାରୁ, ଦୁରୂହ ବ୍ୟାପାର ହେବାରୁ ପୁରାଣ ମାଧ୍ୟମରେ ବିଭିନ୍ନ ପ୍ରକାର ଆଖ୍ୟାନ ଉପାଖ୍ୟାନ ଦେଇକି ସେସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ପୁରାଣ ଗୁଡ଼ିକରେ ବିଭିନ୍ନ ପ୍ରକାର କାହାଣୀର ବିପୁଳ ଭଣ୍ଡାର ସବୁ ସାଇତା ହେଇକି ରହିଛି। ଅଧିକାଂଶ କାହାଣୀ ଆମେ ପାଇବା, କାହାଣୀ ବିଭିନ୍ନ ପ୍ରକାର ଉପଦେଶମୂଳକ, ଆଉ କେତେକ ମନୋରଞ୍ଜନମୂଳକ। ତେଣୁ ସ୍ୱୟଂ ବ୍ୟାସଙ୍କ ବିଷୟରେ ସୁଦ୍ଧା କେତେକ କାହାଣୀ ପୁରାଣରେ ଲିପିବଦ୍ଧ ହେଇକି ରହିଛି, ସେଗୁଡ଼ିକ ତାଙ୍କ ଜୀବନୀ ସହିତ ସମ୍ପୃକ୍ତ। ଆଉ ବ୍ୟାସଦେବ ଗୋଟେ କଥା ଯଦି ଦେଖିବେ, ସେ ହେଉଛନ୍ତି ମହାପ୍ରଭୁଙ୍କର ସପ୍ତଦଶ ଅବତାର। ଅବତାର ବାଦରେ ବ୍ୟାସ, ବ୍ୟାସ ଗୋଟେ ଅବତାର। ବ୍ୟାସର ଅର୍ଥ କ'ଣ? ସଂଗ୍ରାହକ, ସଂକଳକ। ତେଣୁ ଏଇଠି ଗୋଟିଏ କଥା ଆସେ, ମାନେ ସେଇ ଧରଣର ଗୋଟେ କଥାରୁ ତାଙ୍କର ଯେଉଁ ପ୍ରଗାଢ଼ ଗୁରୁ ଭକ୍ତିର ପରିଚୟ ମଧ୍ୟ ମିଳିଥାଏ। ବ୍ୟାସଦେବ ଗୁରୁଙ୍କୁ କେମିତି ଭକ୍ତି କରନ୍ତି। ଥରେ ରାସ୍ତାରେ ଯାଉଥିଲା ବେଳେ ବ୍ୟାସଦେବ ଗୋଟେ ଅପୂର୍ବ ଦୃଶ୍ୟ ଦେଖିଲେ। ଅପୂର୍ବ ଦୃଶ୍ୟ ବ୍ୟାସଦେବ ଦେଖିଲେ। କ'ଣ ଦେଖିଲେ ନା, ଗୋଟେ ବିରାଟ ବଡ଼ ଡେଙ୍ଗା ଖଜୁରୀ ଗଛର ଅଗରେ ଗୋଟେ ଲେଖେ ମାଠିଆ ବନ୍ଧା ହେଇଛି। ଖଜୁରୀ ଗଛ ଅଗରେ କାହିଁକି ବନ୍ଧା ହେଇଛି ଆପଣମାନେ ଜାଣିପାରୁଥିବେ। ଜଣେ ଲୋକ ସେଠି ପହଞ୍ଚିଗଲେ ତଳେ, କ'ଣ ମନ୍ତ୍ର ପଢ଼ିଦେଲା କେଜାଣି, ସେ ଖଜୁରୀ ଗଛଟା ନଇଁ ଆସିଲା। ଆଉ ଲୋକଟି କ'ଣ କଲା, ସେଇ ଯେଉଁ ବନ୍ଧା ହେଇଥିଲା ମାଠିଆଟିକୁ ତାକୁ ଖୋଲିଦେଲା, ଆଉ ସେଥିରେ ଯେଉଁ ଖଜୁରୀ ରସ ଥିଲା ତାକୁ ସବୁ ଆଉ ଗୋଟିଏ ଜାଗାକୁ ଢାଳିଦେଲା। ପୁଣି ମାଠିଆକୁ ସେମିତି ବାନ୍ଧି ଦେଇକି ଗୁଣୁ ଗୁଣୁ ହେଇ କ'ଣ ମନ୍ତ୍ର ପଢ଼ିଦେଲା, ତୁ ଯା, ସେ କହିଦେଲା। ଆଶ୍ଚର୍ଯ୍ୟ, ସେ ଗଛଟି ସିଧା ହେଇକି ପୁଣି ଠିଆ ହେଇଗଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏମିତି ଭାବରେ ମାଠିଆ ବନ୍ଧା ହେଇଥିବା ଅନ୍ୟ ଗଛରୁ ସେ ରସ ଗୁଡ଼ିକ ସବୁ ସଂଗ୍ରହ କରିନେଲା। ଆଡ଼େ ଦେଖୁଛନ୍ତି କିଏ ସେ? କିଏ ଦେଖୁଛନ୍ତି? ବ୍ୟାସଦେବ। ଆଉ ଏଇଭଳି ପ୍ରସଙ୍ଗ ମଧ୍ୟ ଟୀକା ଗୋବିନ୍ଦଚନ୍ଦ୍ରରେ ହାଡ଼ିପାଙ୍କ ପ୍ରସଙ୍ଗରେ ଆସିଛି, ଯାହାଙ୍କୁ ମୁକ୍ତାବାଇ କହିଛନ୍ତି ଯେ ସେଇଆଙ୍କୁ ହିଁ ଗୁରୁ କର। ଯାହା ଗୋବିନ୍ଦଚନ୍ଦ୍ର ମନା କରିଛନ୍ତି ଯେ ମୋତେ ଯଦି ତୁ ଯୋଗୀ କରିଦେବାର ଥିଲା ମୋତେ ଗର୍ଭରୁ ମାରିଦେଲୁନି, ତୁଡ଼ିଶାଳରୁ ମାରିଦେଲୁନି, ମୋତେ ଯୋଗୀ କରିବା କଥା କାହିଁ କହୁଛୁ? ଏତେ ବଡ଼ ରାଜପୁରୀ କିଏ ଚଳେଇବ?
ନା ସେଗୁଡ଼ିକ ବାବା ତୁ କିଛି ଜାଣିନୁ, ତତେ ଗୁରୁ କରିବାକୁ ପଡ଼ିବ। ଗୁରୁ କାହାକୁ? ନା ସେ ଏ ହାଡ଼ିପା। ଆଶ୍ଚର୍ଯ୍ୟ। ଆଉ ତା ହିଁ ହେଉଥିଲା। ସେ ମଧ୍ୟ ଆମ୍ବ ଗଛକୁ ତାଙ୍କ ପୁଅ ଗୋଟେ ଆମ୍ବ ଖାଇବ ବୋଲି କହିଲା, ଇଏ କହିଲେ ନା ନା ମୁଁ ଦେବିନି, ଏ ରାଜାଙ୍କ ବଗିଚା। ଏ କାନ୍ଦିଲା। ପୁଅର ଜିଦିରେ ଇଏ ଦିନେ ପରୀକ୍ଷା କରିବାକୁ ଗଲାବେଳକୁ ଦୂରରୁ ଥାଇ ଦେଖୁଛନ୍ତି, ସେ କ'ଣ କଲେ ନା ଟିକେ ହାତ ଠାରିଦେଲେ, ସେ ଆମ୍ବ ଡାଳ ତଳକୁ ଆସିଗଲା। ଆମ୍ବ ପାଚିଲା ଆମ୍ବ ଦୁଇଟା ଛିଣ୍ଡେଇକି ପୁଅକୁ ଦେଲେ, ତାଙ୍କ ପୁଅ ଖାଇକି ଗଲା। ସେଇଠୁ ସେ ଜାଣିଲେ ଯେ କ'ଣ ଜାଣିଛନ୍ତି, ସେ ଆମ୍ବ ଗଛ ବା ତଳକୁ ନଇଁ ଆସିଲା। ତେଣୁ ଏଠି କେତେ ଗୁଡ଼ିଏ କଥା ଅଛି। ତେବେ ଯାହା ବି ହଉ, ଏ ଦୃଶ୍ୟ ଯେତେବେଳେ ଖଜୁରୀ ଗଛରୁ ରସ ସଂଗ୍ରହ କରୁଛନ୍ତି ତାକୁ ଦେଖିଦେଲେ, ସେ ଲୋକଟିର ମାନେ ଯେଉଁ ଦୁର୍ଲଭ ସାଧନା ତାକୁ ଦେଖିକି ମନେ ମନେ ପ୍ରଶଂସା କଲେ। ସେ ଭାବିଲେ, ମୁଁ ତ ଅଷ୍ଟାଦଶ ପୁରାଣ ରଚନା କଲି, ନାନା ଶାସ୍ତ୍ର ଅଧ୍ୟୟନ କଲି, ସମସ୍ତ ବିଦ୍ୟାରେ ମୋର ପ୍ରବେଶ ଅଛି ବୋଲି ମୋତେ ଜଣେ ପରମ ଜ୍ଞାନୀ ପୁରୁଷ ରୂପରେ ଲୋକ ମାନନ୍ତି, କିନ୍ତୁ ଏ ଲୋକଟିର ଯେଉଁ ଅଦ୍ଭୁତ ବ୍ୟବହାର ଶାସ୍ତ୍ରର ପ୍ରୟୋଗ ଆଜି ମୁଁ ଦେଖିଲି, ସେଭଳି ବିଦ୍ୟା ତ ମୁଁ ଏପର୍ଯ୍ୟନ୍ତ ହାସଲ କରିପାରିନି। କେଉଁ ଶାସ୍ତ୍ରର ବ୍ୟବହାରିକ ଉପଯୋଗତା ନାହିଁ, ଯେତେ ପଢ଼ିଲେ ବି ସେମିତି ଶାସ୍ତ୍ରର ମୂଲ୍ୟ କ'ଣ ଯେଉଁ ଶାସ୍ତ୍ରର ଉପଯୋଗିତା ନାହିଁ? ତା କେବଳ ଗଧର ଚନ୍ଦନ କାଠ ବୋହିବା ଭଳି। ଆଉ ଚନ୍ଦନ କାଠ ଗଧ ବୋହିବ, ସେ କ'ଣ ଜାଣିବ ଚନ୍ଦନର ବାସ୍ନା କ'ଣ, ଚନ୍ଦନ କ'ଣ? ସେ ତାର ବୁହାଇକି ନେବ। ଗଧ ଚିନି ବୁହାଇବ, ମିଠା କି ପିତା ସିଏ କ'ଣ ଜାଣିବ? ତେଣୁ ଗଧର କାମ ହେଲା ଭାର ବୋହିବା। ତା ପିଠିରେ ମଇଳା ଲୁଗାର ଗଣ୍ଠିଲି ଅଛି କି ଚନ୍ଦନ କାଠ ଲଦା ହେଇଛି, ଗଧର କ'ଣ ଜାଣିବ? କାରଣ ଚନ୍ଦନର ବାସ୍ନାକୁ ସିଏ ବାରିପାରେନି। ତେଣୁ ଏଯାବତ ମୁଁ ଗୁଡ଼େ ଶାସ୍ତ୍ର ଜ୍ଞାନର ଦୁର୍ଭାର କେବଳ ବୋହିଛି, ଗଧ ଭଳି ବୁହାଇ ଲାଗିଛି, ନିଜେ ବିଚାର କରୁଛନ୍ତି। ଏଇଭଳି ନାନା ଭାବରେ ଆତ୍ମବିଶ୍ଳେଷଣ କରି ବ୍ୟାସଦେବ ମନେ ମନେ ସଂକଳ୍ପ କଲେ, ଯେମିତି ବି ହେଉନା କାହିଁକି ଲୋକଟି ପାଖରୁ ସେଇ ବିଦ୍ୟାଟି ମୁଁ ହାସଲ କରିବି। କାରଣ ଯେଉଁମାନେ ପ୍ରକୃତରେ ଜ୍ଞାନୀ, ସେମାନେ ନିଜ ପ୍ରାପ୍ତ ଜ୍ଞାନର ଆତ୍ମସନ୍ତୋଷ ଲାଭ କରି କେବେ ହେଲେ ନୀରବ ରହନ୍ତି ନାହିଁ। କାହିଁକି ନା ନୂଆ ନୂଆ ଜ୍ଞାନ ଅର୍ଜନ ପାଇଁ ତାଙ୍କ ଭିତରେ ଗୋଟେ ଗୋଟେ ପ୍ରକାର ଅନୁସନ୍ଧାନର ଚିକିତ୍ସା ସଦାବେଳେ ଚାଲିଥାଏ ବା ଅନୁସନ୍ଧିତ୍ସା ସଦାବେଳେ ଚାଲିଥାଏ। ସେ ଚାହାନ୍ତି ଆଉ କିଛି ମୁଁ ହାସଲ କରିବି। ଯେମିତି ଆମେ ଦେଖୁଛେ, ଏଠି ଅରୁଣ ସ୍ତମ୍ଭ ଦେଖୁଛେ, ଏପଟେ ସିଂହଦ୍ୱାର ଦେଖୁଛେ, ଆମେ ସବୁଦିନ ଦେଖୁଛେ। କିନ୍ତୁ ବିଚାରଗତ ଦେଖିବାକୁ ଗଲେ ସବୁଦିନ ସେଇ ମାଆଙ୍କ ଉପରେ ଆମେ ମାଆଙ୍କୁ ଦେଖୁ। ତେଣୁ ମୁଁ ମାଆଙ୍କ ପାଇଁ କ'ଣ ସ୍ତୁତି କରିବି? ଧରି ନିଅନ୍ତୁ କାଲି ଏ ସ୍ତୁତିଟେ କରିଥିଲି, ଆପଣମାନେ ସଦାବେଳେ ବି ଶୁଣୁଛନ୍ତି। ତେଣୁ ଗୋଟେ ଜିନିଷକୁ ଯଦି ଆପଣ ବାରମ୍ବାର କ'ଣ ତା ପାଖରେ ତ ତା ଦୋକାନରେ ମାଲ ସେତିକି ଆଉ ସେ କ'ଣ କରିବ? ତେଣୁକରି ଯେଉଁମାନେ ଇଚ୍ଛା କରନ୍ତି ଜାଣିବା ପାଇଁ, ସେମାନେ ଆଗକୁ ଆଗକୁ ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ କିଛି ନୂଆ ନୂଆ ଜାଣିବା ପାଇଁ ଇଚ୍ଛା କରନ୍ତି। ତେଣୁ ନୂତନ ବିଦ୍ୟା ବା ଜ୍ଞାନର ସନ୍ଧାନ ପାଆନ୍ତି ଆଉ ତାକୁ ହାସଲ ନ କରିବା ପର୍ଯ୍ୟନ୍ତ ସେ ଛାଡ଼ନ୍ତିନି। ତେଣୁ ନୂତନ ଜ୍ଞାନ ଅର୍ଜନର ଏମିତି ଏକ ସୁଯୋଗକୁ ବ୍ୟାସଙ୍କ ପରି ଜ୍ଞାନୀ ଆଉ ପିପାସୁ ଋଷି ଛାଡ଼ନ୍ତେ ବା କେମିତି? ତେଣୁ ଲୋକଟିକୁ ଅନୁସରଣ କରି ତା ପଛେ ପଛେ ଚାଲିଲେ। ବ୍ୟାସଦେବ କ'ଣ କଲେ? ତା ପଛେ ପଛେ ଚାଲିଲେ। ସେ ଲୋକଟି ଥିଲା ଜାତିରେ ଶିଅଳ, ଅର୍ଥ ତତ୍କାଳୀନ ସମୟର ବର୍ଣ୍ଣ ବ୍ୟବସ୍ଥା ଅନୁସାରେ ଅସ୍ପୃଶ୍ୟ। କୁଡ଼ିଆ ଖଣ୍ଡେ କରି କୁଟୁମ୍ବ ସହିତ ବାସ କରୁଛି। ଖଜୁରୀ ଗଛର ଅଗ ଆଗରେ ଖଣ୍ଡିଆ କରି ସେଥିରୁ ଖଜୁରୀ ରସ ସଂଗ୍ରହ କରିବା ଥିଲା ତାର ବୃତ୍ତି। ଆଉ ଇଏ ତାଡ଼ି ବିକ୍ରୟ କରି ସେ ଦରିଦ୍ର ପରିବାରକୁ ସେ ପ୍ରତିପୋଷଣ କରେ। ଯେଉଁଟା ତାଡ଼ି, ଖଜୁରୀ ତାଡ଼ି, ତାଳ ଗଛରୁ ଖଜୁରୀ ଗଛରୁ ସେ ସଂଗ୍ରହ କରାଯାଏ ଖଜୁରୀ ତାଡ଼ି। ତେବେ ପାଖରେ ମହର୍ଷି ବ୍ୟାସଙ୍କୁ ଦେଖିକି ସେ ଚିହ୍ନିଦେଲା ଏବଂ ତାଙ୍କୁ ଦଣ୍ଡ ପ୍ରଣାମ ଏ ବିନୟ ଭାବ ପ୍ରକାଶ କଲା। ଖଜୁରୀ ଗଛକୁ ମନ୍ତ୍ର ଶକ୍ତି ବଳରେ ତଳକୁ ନୁଆଁଇବା ପୁଣି ସଳକ କରିବା ବିଦ୍ୟାଟି ଶିଖିବା ପାଇଁ ବ୍ୟାସଦେବ ନିଜର ଅଭିପ୍ରାୟ ବ୍ୟକ୍ତ କଲେ। ସଂକ୍ଷେପରେ କହିଦେଉଛି। ଆପଣଙ୍କ ଆଗମନ ଯେତେବେଳେ ସେ ପ୍ରଣାମ କଲା, କହିଲେ ନାଇଁ ନାଇଁ, ଆପଣ ମୋତେ ଏ କଥା। ଶିଅଳ ବିଚାରା ଦ୍ୱନ୍ଦ୍ୱରେ ପଡ଼ିଗଲା। ତେଣୁ ବ୍ୟାସଙ୍କ ପରି ମହାଜ୍ଞାନୀ ପୁଣି ତାଠାରୁ ବିଦ୍ୟା ଶିକ୍ଷା କରିବାକୁ ଆସିଛନ୍ତି, ମନା କରିଦେଲେ ଅହଙ୍କାର ପ୍ରକାଶ ପାଇବ ଏବଂ ବ୍ୟାସଙ୍କ ପ୍ରତି ମଧ୍ୟ ଅସମ୍ମାନ ହେବ। ଏଣେ ଶିଖେଇବାକୁ ମନ ବଳୁନି। ତେଣୁ ସେ କ'ଣ କରିବେ? ଅଗତ୍ୟା ବ୍ୟାସଙ୍କ ପ୍ରସ୍ତାବରେ ସମ୍ମତି ପ୍ରକାଶ କଲା ସତ, କିନ୍ତୁ ଭଲ ଦିନ ଦେଖି ପୁଣି କେବେ ଆସିବା ପାଇଁ ତାଙ୍କୁ ଅନୁରୋଧ କଲା। କହିଲା ଠିକ୍ ଅଛି, ଆପଣ ଯଦି ଶିଖିବେ ଗୋଟେ ଭଲ ଦିନ ଦେଖିକିରି କେବେ ଆସନ୍ତୁ। ଆଉ ବ୍ୟାସ ଏକଥାକୁ ସ୍ୱୀକାର କରିକି ସେଦିନ ଫେରି ଆସିଲେ। ତାପରେ ଶୁଭ ମୁହୂର୍ତ୍ତ ନିରୂପଣ କରି ଶିଅଳର କୁଡ଼ିଆରେ ଯାଇକି ହାଜର ହେଇଗଲେ ବ୍ୟାସ।
କିନ୍ତୁ ଶିଅଳ ସେଦିନ ଘରେ ନଥିଲା। ବ୍ୟାସ ଫେରି ଆସିଲେ। ଏମିତି ବହୁଥର ସେ ଦୁଆରକୁ ଗଲେ, କିନ୍ତୁ ସବୁଥର ଶିଆଳର ଭେଟ ନ ପାଇ ନିରାଶରେ ଫେରୁଥାନ୍ତି। ଆଉ ଶିଆଳର ପୁଅ, ଶିଅଳ, ଶିଆଳ ନୁହଁ, ଶିଆଳ କହିଲେ ବିଲୁଆ, ଶିଅଳ ଏ ଗୋଟେ ଆମର ଯେମିତି ଥାଏ। ତେଣୁ ଶିଅଳର ପୁଅ କ'ଣ କରେ, ଲକ୍ଷ୍ୟ କରୁଛି, ସେ ବ୍ୟାସଙ୍କୁ ଚିହ୍ନିନି କି ବାରମ୍ବାର ତା ବାପା ପାଖକୁ ସେ କାହିଁକି ଆସୁଛନ୍ତି ସେ କଥା ବି ସେ ଜାଣିନି। ଆଉ ପିଲା ଲୋକ, ସିଏ କାହିଁ ଜାଣିବ ବାପା ପାଖକୁ କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ସିଏ କ'ଣ କଲା, ଦିନେ ବ୍ୟାସଙ୍କୁ ତାଙ୍କ ଆସିବାର କାରଣଟି ପଚାରିଦେଲା। ଆପଣ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଯେଉଁଥିପାଇଁ କି ବାପାଙ୍କୁ ଭେଟିବାକୁ ଥରକୁ ଥର ଆପଣ ଆସୁଛନ୍ତି? ବ୍ୟାସ ସେଇ କଥାଟି କହିଲେ। ତାଙ୍କ କଥା ଶୁଣିକି ଶିଅଳର ପୁଅ କହିଲା, ଏଇ ଗୋଟେ ସାମାନ୍ୟ କଥା ପାଇଁ ଆପଣ ଏତେ ଥର ଦୌଡ଼ୁଛନ୍ତି ନା? ଆଉ ମୋତେ ଆଗରୁ କହିଥିଲେ ମୁଁ ଶିଖେଇ ଦେଇଥାନ୍ତି। ବ୍ୟାସଙ୍କ ଆଗ୍ରହ ବଢ଼ିଗଲା ଆଉ କହିଲା, ଆରେ ଇଏ କ'ଣ ବାପ ନମ୍ବରୀ ବେଟା 10 ନମ୍ବରୀ, କ'ଣ ଏଡ଼ିକି ଟିକେ ଛୁଆ, ଇଏ କହୁଛି ମୁଁ ଶିଖେଇଦେବି। ହଉ, ଶିଅଳ କ'ଣ କଲେ, ଶିଅଳ ପୁଅକୁ କହି ବୋଲିକି ଆଉ ବ୍ୟାସ ପଟିଆ ପଟି କଲେ। ଛୋଟ ପିଲାଙ୍କୁ ତାଙ୍କୁ ଆଉ ସେମାନଙ୍କ ମନରେ ତ ଆବିଳତା ନଥାଏ। ସିଏ ମନ୍ତ୍ରଟି ଶିଖେଇଦେଲା ଆଉ ମନ୍ତ୍ରଟି ଶିଖିନେଲେ, ଆନନ୍ଦରେ ଆଶ୍ରମ ଆଡ଼କୁ ଫେରିଲେ। ମନ୍ତ୍ରଟି ସିଦ୍ଧି ହେଇଛି କି ନାହିଁ ବାଟରେ ପରୀକ୍ଷା କରି ଜାଣିବାକୁ ଇଚ୍ଛା କଲେ, ମାନେ ଭାରି ମନରେ ଲାଗିଛି। ଆଚ୍ଛା, ଯଦି ଇଚ୍ଛା କଲେ ସେମାନେ ମନ୍ତ୍ର ସିଦ୍ଧି ହେଇଛି। ତେଣୁ ଶିଅଳ ଘରକୁ ଫେରିବା ପରେ ପୁଅ ସବୁ ଘଟଣା ତାକୁ ଶୁଣେଇଲା। ବାପା ଜାଣିଲଣି, ଆଉ ବ୍ୟାସ ଋଷି ଆସିଥିଲେ, ଆଉ ସେ ବହୁତ ଥର ଏମିତି ଆସିଲେଣି, ମୋତେ ପଚାରିଲେ, ମୁଁ କହିଲି ବାପା ନାହାନ୍ତି, ଆଉ ମୁଁ ତାଙ୍କୁ ଶିଖେ କହିଦେଲି। ଆଉ ପୁଅ କଥା ଶୁଣି ସେ କହିଲା, ଆରେ ବାପା, ସେ ହେଉଛନ୍ତି ମହାତ୍ମା ବ୍ୟାସ ଋଷି, ତୁ ତାଙ୍କୁ ନ ଚିହ୍ନିକି ମନ୍ତ୍ରଟି ଶିଖେଇଦେଲୁ। ମନେ ରଖ, ଗୋଟିଏ ଅକ୍ଷର ସୁଦ୍ଧା ଯାହାଙ୍କ ଠାରୁ ଶିକ୍ଷା କରାଯାଏ ସିଏ ହେଉଛନ୍ତି ଗୁରୁ। ତେଣୁ ତାଙ୍କୁ ତୁ ମାନେ ତାଙ୍କୁ ଗୁରୁର ସମ୍ମାନ ଦେବା ଉଚିତ। ଆଉ ବ୍ୟାସଙ୍କ ପରି ମହାନ ବ୍ୟକ୍ତି ଆମ ଭଳି ଅସ୍ପୃଶ୍ୟ ଲୋକଙ୍କୁ ଗୁରୁ ବୋଲି ସ୍ୱୀକାର ନ କରିପାରନ୍ତି। ଆଉ ଯଦି ଗୁରୁ ବୋଲି ସ୍ୱୀକାର ନ କରିବେ, ତାହା ମଧ୍ୟ ତାଙ୍କ ପାଇଁ ଅନିଷ୍ଟ ହେବ। ଏଇ ଆଶଙ୍କାରେ ମୁଁ ତାଙ୍କୁ ମନ୍ତ୍ରଟି ଶିଖେଇ ନ ଶିଖେଇକି ଆଜି ପର୍ଯ୍ୟନ୍ତ ଭଣ୍ଡଉଥିଲି। ଆଉ ସେ ଆସୁଛନ୍ତି ବୋଲି ସୁରାକ ପାଇବା ମାତ୍ରେ ମୁଁ ଘରୁ ପଳେଇ ଯାଇକି ଲୁଚି ରହୁଥିଲି। ତୁ ଏବେ ମନ୍ତ୍ରଟି ଶିଖେଇ ଦେଇ ତାଙ୍କର ମନ୍ତ୍ର ଗୁରୁ ହେଇଗଲୁ, ତତେ ଗୁରୁ ବୋଲି ସେ ସ୍ୱୀକାର କରିବେ ତ? ପୁଅ ଏତେ ରହସ୍ୟ କିଛି ଜାଣିନଥିଲା। ଏବେ ବାପା କଥା ଶୁଣିକି ସିଏ ଅବାକ, ଆରେ ବାପାଙ୍କ କଥା ମୁଁ କାହିଁ ଆଗ ଚଲା ହେଲି। ହଉ, ବ୍ୟାସଙ୍କର ଶିଷ୍ୟପଣ ପରୀକ୍ଷା କରିବା ଉଦ୍ଦେଶ୍ୟରେ ବାପାଙ୍କ ପରାମର୍ଶ ଗ୍ରହଣ କରିକି ସେ ଘରୁ ବାହାରି ପଡ଼ିଲା। ବାପା ତ କହିଲା, ଆଚ୍ଛା ଦେବେ ଗୋଟେ କାମ କରେ, ସିଏ ତତେ ଗୁରୁ ବୋଲି ମାନୁଛନ୍ତି କି ନାହିଁ କେମିତି ଜାଣିବା ଟିକେ ନା, ପରୀକ୍ଷା କର। ଅଳ୍ପ ଦିନର ବ୍ୟବଧାନରେ ବ୍ୟାସଦେବଙ୍କର ଆଶ୍ରମ ଥିଲା ନୈମିଷାରଣ୍ୟ, ଯେଉଁଠି ନେମି ପଡ଼ିଥିଲା, ଯେଉଁଠି ଭାଗବତଙ୍କ ସୃଷ୍ଟି। ନେମିରୁ ଯେଉଁ ଚକକୁ ଗଡ଼େଇ ଦେଇଥିଲେ, କେତେ ଗୁଡ଼ିଏ କଥା, ସୁଦର୍ଶନଙ୍କର ଚକ, ରଥ ଚକ, ଏମିତି ଅନେକ କଥା। ସେଇ ଯେଉଁ ନେମିରୁ ଭାଗବତଙ୍କ ସୃଷ୍ଟି। ତେଣୁ ଶିଅଳ ପୁତ୍ର ସେଠି ଯାଇ ପହଞ୍ଚିଗଲା ନୈମିଷାରଣ୍ୟରେ। ସେତିକି ବେଳକୁ ବ୍ୟାସଦେବ ତାଙ୍କର 18,000 ଶିଷ୍ୟଙ୍କ ଗହଣରେ ବସିକି ଶାସ୍ତ୍ର ଆଲୋଚନା କରୁଥାନ୍ତି। 18,000 ଶିଷ୍ୟ ଯେଉଁ ଗୁରୁଙ୍କର, ଚିନ୍ତା କରନ୍ତୁ। ଯେତେବେଳେ ଏପଟେ ଇଏ ଭାବୁଛି ତ କ'ଣ ଏତେ ସବୁ ବସିଛନ୍ତି ତାଙ୍କ ପାଖରେ, ମୁଁ କ'ଣ ସେଠିକି ଯିବି, ହଉ ଏ କଥା ଭାବିକି ଯେତେବେଳେ ଶିଅଳ ପୁତ୍ର ଯାଉଛି, ହଉ ଦେଖିବା ମୁଁ ଯାଏଁ ଧୀରେ ଧୀରେ। ଯେତେବେଳେ ଧୀରେ ଧୀରେ ଆଗକୁ ଗଲା, ଶିଅଳ ପୁତ୍ରଟି ଆସୁଥିବା କଥା ଦୂରରୁ ଦେଖିଦେଲେ ବ୍ୟାସଦେବ। ଆପଣ ଚିନ୍ତା କଲେ କ'ଣ କରିବେ? ଏଠି ଜଣେ ଅସ୍ପୃଶ୍ୟ, ଆଉ ଏତେ ଛାତ୍ର, 18,000 ଛାତ୍ର ଅଛନ୍ତି, କ'ଣ କରିବେ? କୁଟିଆକୁ ପଳେଇବେ ଆଜ୍ଞା, ଲୁଚିଯିବେ ନା ପଛରେ ଆସନ୍ତୁ କହିବେ? ଭାବିଲେ ଲୁଚିଯିବି, ଆଗ ଦେଖିଲେ ଲୁଚିଲେ ଠିଆ ହେବାକୁ ପଡ଼ିବ, ଆଗ ଚୁପଚାପ ଠିଆ ହେଇ ପଡ଼ିଲେ, ବସିବା ସ୍ଥାନରୁ ଉଠି ପଡ଼ିଲେ। ପିଲାଟି ସେଠୁ ଆସୁଛି, ଗୋଟେ ପିଲାଟେ କ'ଣ ଏତେ ବଡ଼ ଗୁରୁଙ୍କର ଗୁରୁ ହବ? ନାଇଁ। ଆଶ୍ଚର୍ଯ୍ୟର କଥା, ସେ ସ୍ଥାନରୁ ଉଠି ପଡ଼ିଲେ ଆଉ ତାଙ୍କ ପାଖରେ ଥିବା ଯେଉଁ କମଣ୍ଡଳୁ, ଜଳ ଭର୍ତ୍ତି କମଣ୍ଡଳୁଟିକୁ ଧରିଲେ ଏବଂ ଦୌଡ଼ିଲେ। ଯେମିତି ଆଶ୍ରମର ପ୍ରଥମ ଦ୍ୱାର ପାଖକୁ ଶିଅଳ ପୁଅ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ କ'ଣ କଲେ ଜାଣିଛନ୍ତି? ଆଗ ତା ପାଦଟିକୁ ଧୋଇଦେଲେ। ବୁଝୁଛନ୍ତି ନା ନାଇଁ? ଯେମିତି ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ତା ପାଦଟିକୁ ଧୋଇଦେଲେ। ଏବଂ ପାଦଟିକୁ ଧୋଇ ସାରିଲା ପରେ ଆପଣଙ୍କର ଆଗମନର ଉଦ୍ଦେଶ୍ୟ, ଆପଣ ହେଉଛନ୍ତି ମୋର ଗୁରୁ, ଆଉ ତାଙ୍କୁ ଯଥାଶକ୍ତି ଅଭିବାଦନ କରି ଆଣିକି ତାଙ୍କ ନିଜ ଆସନ ପାଖରେ ବସେଇଲେ ଏବଂ 18,000 ଶିଷ୍ୟଙ୍କୁ କହିଲେ, ଇଏ ହେଉଛନ୍ତି ତମ ଗୁରୁଙ୍କର ଗୁରୁ। ବଢ଼ିଆ କଥା ମନେ ପଡୁଛି। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା। ଆଉ ଯିବାନି ସିଆଡ଼େ, କାରଣ ଏଠି ସେ ଗୁରୁଙ୍କର ଗୁରୁ ବନିଗଲା। ଏବଂ ଏକଥା ମଧ୍ୟ କହିଲା, ଗୁରୁଦେବ ମୁଁ ଜାଣିନି। ଆଉ ଏଠି ଗୁରୁ କହୁଛନ୍ତି ଆପଣ ମୋର ଗୁରୁ। ଇଏ ସେ ଶିଅଳ ପୁତ୍ର କହୁଛି ଆପଣ ମୋର ଗୁରୁ। ଆଉ ଏଠି ବେଦବ୍ୟାସ କହୁଛନ୍ତି ଯେ ଆପଣଙ୍କ ଭଳି ଗୁରୁଙ୍କୁ ପାଇକି ମୁଁ ଧନ୍ୟ। ଅତସୀ କୁସୁମ ଶ୍ୟାମಂ ପଦ୍ମାକ୍ଷମ ପୀତବାସସಂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟତି ନାସ୍ତି ଦୁର୍ଗତି। ତେବେ ଉଭୟ ଯେତେବେଳେ ଉଭୟ ଉଭୟଙ୍କୁ ପ୍ରଣାମ କରୁଛନ୍ତି, ପରୀକ୍ଷା କରିବାକୁ ତ ଯାଇଛନ୍ତି, କିନ୍ତୁ ଭଲ କଥା ଆପଣ ଦେଖିବେ କେହି କାହାର ପ୍ରଣାମ ରଖନ୍ତିନି। ଆପଣଙ୍କୁ କିଏ ଜୟ ଜଗନ୍ନାଥ କହୁଛନ୍ତି, ଆପଣ ତା ପ୍ରତିବଦଳରେ ସାଙ୍ଗେ ସାଙ୍ଗେ ତାକୁ ଜୟ ଜଗନ୍ନାଥ କୁହନ୍ତୁ। ଅଛନ୍ତି ଜଣେ ଜଣେ, ଆଜ୍ଞା ଜୟ ଜଗନ୍ନାଥ, ନା ହଁ କୁହ, ଆଜ୍ଞା ଜୟ ଜଗନ୍ନାଥ, ନା କହୁନ, କ'ଣ ଆଜ୍ଞା ଜୟ ଜଗନ୍ନାଥ, ନା ହଁ ଶୁଣୁଛି ପରା, କହୁନ। ଆପଣ ଶୁଣୁଛନ୍ତି କ'ଣ? ମୁଁ ତ ଜାଣୁଛି ଆପଣଙ୍କଠୁ ଭଳି ବଡ଼ କାଲା ଦୁନିଆରେ ନାହିଁ। ଆମେ ଯାହାର ଖାଉଛେ ତା ଗୁଣ ଗାଇବା। ସାରା ଜଗତର ଯେ ଇଷ୍ଟ ଜଣେ ଜଗନ୍ନାଥ, ଜଣେ ଜଗନ୍ମାତ ଆମେ ଦେଖୁଛେ, ଆମେ ତାଙ୍କରି ହିଁ ଖାଉଛେ ନା। ଏ ସଂସାର ତାଙ୍କର, ଆମେ କିଛି ଦିନ ଅଭିନୟକୁ ଆସିଛେ, ଅଭିନୟ ସରିଲେ ଆମ କାମ ସରିଲା। ଆଉ ତାଙ୍କର ଖାଉଛେ ଆମେ, ତାଙ୍କ ନାଁ ଟିକେ ନେବାକୁ ଆମ ତୁଣ୍ଡରେ ଯଦି ନ ଆସିବ ତାହେଲେ କ'ଣ କୁହାଯିବ? ପୁଲିସ କୁଠାର ନିଠୁର ଶୋଇ ଛାତି, ଶୁନି ହରିଚରିତ ନ ଜୋହର ସାଥୀ। ତେଣୁ ତାକୁ ବଜ୍ର ଠାରୁ ଆହୁରି କଠିନ କୁହାଯିବ। ସେ ଜୀବ ଜୀବ ନୁହଁ, ସେ ହେଉଛି ବେଙ୍ଗ ଜୀବ, ତାକୁ ବେଙ୍ଗ ଜୀବ ବୋଲି କୁହାଯିବ। ଯେଉଁ ଜିଭରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ ନ ହୁଏ, ଜିହତେ ଦାଦୁର ଜିହ ସମାନ। ଯିଏ ହରିନାମ ଉଚ୍ଚାରଣ ନ କରେ ତା ଜିଭକୁ ଦାଦୁର ଜୀବ ବା ବେଙ୍ଗ ଜୀବ ବୋଲି କୁହାଯାଏ। ଜିହ ସନ୍ଥ ତୁଳସୀ ସୁନ୍ଦର କଲମ କରିଛନ୍ତି। ତେଣୁ ଏଠି ବେଦବ୍ୟାସ କ'ଣ କଲେ ନା, ଯଥା ତାଙ୍କୁ ଅଭ୍ୟର୍ଥନା ଦେଇ ତାଙ୍କୁ ଉପଯୁକ୍ତ ଗୁରୁ ରୂପରେ ମାନି, ଯେଉଁ ଭ୍ରମ ଧାରଣା ଥିଲା ଶିଅଳର, ଶିଅଳ ପୁତ୍ର ଆଉ ପଛରେ ଶିଅଳ ଆସୁଥାଏ, ସିଏ ମଧ୍ୟ ଦେଖିକି, କିନ୍ତୁ ଏଠି ଶିଅଳ ଗୁରୁ ହେଲାନି, କିନ୍ତୁ ଶିଅଳ ପୁତ୍ର ଗୁରୁ ହେଇଗଲା। ଆଉ ଗୁରୁଙ୍କ ପିତା ଆଉ କ'ଣ, ଗୁରୁ ପିତା ଏଠି ତାଙ୍କୁ ଆଉ ଗୁରୁ ନହେଲେ କ'ଣ ହେଲା, ସେ ତ ଗୁରୁଙ୍କ ପିତା, ଆଉ କ'ଣ ଆହୁରି ଅଧିକ ଗୁରୁସ୍ଥାନ। ଆଉ ଆମେ ଖାଲି ଗୁରୁଙ୍କୁ ମାନିବା, ଗୁରୁଙ୍କ ପୁଅଙ୍କୁ ସେ ଆମର ଗୁରୁପୁତ୍ର, ଗୁରୁମାତା, ତାଙ୍କଠୁ କିଛି ଜ୍ଞାନ ଆହରଣ ନ କଲେ ମଧ୍ୟ ସେ ଗୁରୁମାତା। ଯେମିତି ବୈଷ୍ଣବ ଶକ୍ତିରେ ମା ହେଉଛନ୍ତି ବୈଷ୍ଣବୀ, ରୁଦ୍ରଙ୍କ ଶକ୍ତିରେ ମା ରୁଦ୍ରାଣୀ। ତେଣୁ ଗୁରୁ, ଗୁରୁମାତା, ଗୁରୁ ପିତା, ଏଠି ପିତାଙ୍କର ଗୁରୁଙ୍କର ପିତା ସେ ଆମର ଆହୁରି ଗୁରୁ ତୁଲ୍ୟ। ଯେମିତି ରାମ ନାମ ସବୁ କୋଇ କହେ ଦଶରଥ ନ କହେ କୋଇ, ରାମ ରାମ ସମସ୍ତେ କହନ୍ତି, କିନ୍ତୁ ଦଶରଥ ଯୋଉ କୋଇ ଏକବାର ଦଶରଥ କହେ କୋଟି ଜନ୍ମ ପୁଣ୍ୟ ଫଳ ପାଇ, ମାନେ କୋଟି ପୁଣ୍ୟ ଫଳ ପାଇବ ରାମ ନାମ ଥରେ ଉଚ୍ଚାରଣ ଅପେକ୍ଷା ଦଶରଥ ନାମରେ। କାହିଁକି ନା ଦଶରଥଙ୍କ ଯୋଗୁଁ ଏଠି ରାବଣ ବିନାଶ ଏ ମାନେ ରାମ ପାଇଛନ୍ତି ସେ ଦଶରଥ, ତେଣୁ ତାଙ୍କ ପିତା। ତେଣୁ ଏସବୁକୁ ଦେଖିଲା ବେଳକୁ ଗୋଟିଏ କଥା ଆସିଗଲା କ'ଣ, ଗୁରୁଙ୍କୁ ନମଣି ବନର ଗୁରୁ ଯେ ସାକ୍ଷାତ ଈଶ୍ୱର, ଏ ନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୁଳ ସମୀର, ମୋତେ ତୁ ଦେଖ ଗୁରୁ ପ୍ରାୟ, ମୋ ଠାରୁ ଗୁରୁ ଭିନ୍ନ ନୋହେ। ମହାପ୍ରଭୁ ନିଜେ କହୁଛନ୍ତି ଅର୍ଜୁନକୁ, ମୋତେ ତୁ ଦେଖ ଗୁରୁ ପ୍ରାୟ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଗୁରୁଙ୍କୁ କେବେ ସାଧାରଣ ମନେ କରିବା ଉଚିତ ନୁହେଁ। ଆସନ୍ତୁ ଆମେ ଆଜି ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, ରାତ୍ରି ଅଧିବେଶନର କଥା ପ୍ରବାହକୁ। ତେବେ କିଛି ଜାଣିନେବା ଆଜି ରାତ୍ରିର ବିଶେଷ କଥା, କଥା ପ୍ରବାହ ମାଧ୍ୟମରେ। କ'ଣ ନା, ଗୋଟେ ଜିନିଷ ଆପଣମାନେ ସଦାବେଳେ ଲକ୍ଷ୍ୟ କରିବେ, ମନକୁ କେବେ ହେଲେ ଦୁର୍ବଳ କରନ୍ତୁ ନାହିଁ। ବୁଝିପାରୁଛନ୍ତି ତ? ସାହସ କେବେ ଛାଡ଼ନ୍ତୁ ନାହିଁ। ଶରୀର ଦୁର୍ବଳ ଯଦି ଅଛି ଚଳିଯିବ, ଯଦି ମନ ସବଳ ଅଛି ଶରୀର ଦୁର୍ବଳ ଥିଲେ ଚଳିଯିବ। ମାତ୍ର ମନ ଦୁର୍ବଳ ଆଉ ଶରୀର ଯଦି ସବଳ ଅଛି ତାହେଲେ ଚଳିବନି। ଶରୀର ସବଳ ଥିଲେ କ'ଣ ହବ? ତ ମନ ଦୁର୍ବଳ। ତେଣୁ ଜୀବନରେ ସମସ୍ୟା ଆସିବ ହିଁ ଆସିବ। କାଳିଦାସ, ତୁଳସୀ ଦାସ, କବୀର ଦାସଙ୍କୁ ମଧ୍ୟ ସମକ୍ଷାର ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ତେଣୁ ଆମକୁ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରକୃତି ଆମକୁ କିଛି କରିବା ପାଇଁ ଜନ୍ମ ଦେଇଛି, ସେଥିପାଇଁ କେବେ ବି ମନକୁ ଆମେ ଦୁର୍ବଳ କରିବା ନାହିଁ। ଆପଣମାନେ କେବେ ବି ମନକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରନ୍ତୁ। ପାଦରେ ଯଦି ଜୋତା ନାହିଁ ତେବେ ମନକୁ ଉଣା କରନ୍ତୁ ନାହିଁ। କାରଣ ଦୁନିଆରେ ଏମିତି ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ହିଁ ନାହିଁ। ଆପଣଙ୍କର ତ ପାଦ ଅଛି, ଆଜି ନହେଲେ କାଲି ଜୋତା ପିନ୍ଧିପାରିବେ। ଯଦି ମନ ଦୁର୍ବଳ କରିଦେବେ ତାହେଲେ ସେ ପାଦ ଥାଇକି ନଥିବା ସହିତ ସମାନ। ତେଣୁ ଶରୀର ପଛେ ଦୁର୍ବଳ ହଉ, ମନ ଦୃଢ଼ ରଖନ୍ତୁ। ମନ ଚଙ୍ଗା ତୋ କଠୌତି ମେ ଗଙ୍ଗା। ବିଚାର ଆପଣମାନଙ୍କର କଥା, ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ କାର୍ଯ୍ୟକ୍ରମ ସବୁ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁନ୍ଦର ସାବଲୀଳ ଭାବପୂର୍ଣ୍ଣ ଭଜନ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।